ନାଁ ବିଦ୍ୟୁଲତା ମିଶ୍ର। ମୁଁ ଡାଏଟ୍ ବୌଦ୍ଧର ରିଟାୟାର୍ଡ଼ ପ୍ରିନ୍ସିପାଲ। ଆପଣମାନଙ୍କ ସହିତ ଆଜି ପଠନ କୌଶଳର ବିକାଶ ସମ୍ପର୍କରେ ଆଲୋଚନା କରିବି। ଆମର ଯେଉଁ FLN ବା ପ୍ରାରମ୍ଭିକ ସାକ୍ଷରତା ସଂଖ୍ୟା ଜ୍ଞାନ, ଆ ଦେହରେ ଗୋଟେ ଚାରିଖଣ୍ଡୀୟ ସୂତ୍ର ବା ଫୋର୍ ବ୍ଲକ୍ ମଡ଼େଲ ଅଛି, ଫୋର୍ ବ୍ଲକ୍ ଆପ୍ରୋଚ୍ ଆମେ ତାକୁ କହୁଛେ। ସେ ଚାରିଖଣ୍ଡୀୟ ସୂତ୍ରରେ ପ୍ରଥମେ ମୌଖିକ ଭାଷାର ବିକାଶ, ଦ୍ୱିତୀୟରେ ଡିକୋଡ଼ିଂ, ତୃତୀୟରେ ରିଡ଼ିଂ ବା ପଠନ ଏବଂ ଚତୁର୍ଥରେ ଲିଖନ। ଗୋଟିଏ ଦିନରେ ଏ ଚାରିଟି ଯାକ ଜିନିଷ ଆଲୋଚନା ହେବ। ଆପଣମାନେ ସେ ସମ୍ପର୍କରେ କାମ ବି ଆରମ୍ଭ କରିସାରିଲେଣି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆମର ତିନିଟି ଅଧିବେଶନରେ ମୌଖିକ ଭାଷାର ବିକାଶ ଏବଂ ଡିକୋଡ଼ିଂ ବିଷୟରେ ଆଲୋଚନା ହୋଇଯାଇଛି। ଏବେ ଆମେ ପଠନ କୌଶଳର ବିକାଶକୁ ଯିବା। ଆଚ୍ଛା, ପଠନ କୌଶଳର ବିକାଶକୁ ଯିବା ପୂର୍ବରୁ ମୁଁ ଖାଲି ଗୋଟେ ଛୋଟ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି। ମୌଖିକ ଭାଷାର ବିକାଶ ଏବଂ ଡିକୋଡ଼ିଂ ପରେ ପଠନ କୌଶଳର ବିକାଶ ହେବା ଉଚିତ କି ନାହିଁ?
ହେବା ଉଚିତ।
ହେବା ଉଚିତ, ନିଶ୍ଚିତ ଭାବରେ ହେବା ଉଚିତ। ଆଚ୍ଛା, ତାହେଲେ ଭାଷାରେ ଆମର ମୁଖ୍ୟତଃ କେତୋଟି କୌଶଳ ରହିଛି? ଚାରିଟି। ଧନ୍ୟବାଦ। କୁହନ୍ତୁ।
ଭାଷାରେ ଆମର ଚାରୋଟି କୌଶଳ ଅଛି: ଶ୍ରବଣ, କଥନ, ପଠନ ଓ ଲିଖନ।
ଲିଖନ। ଧନ୍ୟବାଦ। ଆଚ୍ଛା, ଏଇ ଚାରୋଟିକି ଆମେ ମୁଖ୍ୟ କୌଶଳ ବା ଫୋର୍ ପିଲାର୍ସ ଅଫ୍ ଲାଙ୍ଗୁଏଜ୍ କହୁଛେ। ଲାଙ୍ଗୁଏଜ୍ର ଇଏ ଭାଷାର ଇଏ ହେଲେ ଚାରିଟା ସ୍ତମ୍ଭ। ଇଏ ଖାଲି ଓଡ଼ିଆ ଭାଷାର ନୁହେଁ, ହିନ୍ଦୀ, ଇଂରାଜୀ, ସାଂସ୍କ୍ରିଟ, ଯେ ସମସ୍ତ ପ୍ରାନ୍ତୀୟ ଭାଷାରେ ମଧ୍ୟ ଆମର ଭାଷାରେ ଚାରିଟି ମୁଖ୍ୟ ସ୍ତମ୍ଭ ବା ଫୋର୍ ପିଲାର୍ସ ଅଫ୍ ଲାଙ୍ଗୁଏଜ୍ ରହିଛି। ଏଇ ଚାରିଟିକି ଛାଡ଼ିଦେଲେ ଆଉ ପାଞ୍ଚଟି ସହାୟକ କୌଶଳ ମଧ୍ୟ ଅଛି। କାହିଁକି ନା ଆମେ ସବୁବେଳେ ଆପଣମାନେ ଆଲୋଚନା କରିଥିବେ, ଶିକ୍ଷକ ସହାୟକ ପୁସ୍ତିକା ଦେଖିଥିବେ, ସବୁବେଳେ ନଅଟି କୌଶଳ ବୋଲିକିରି ଥାଏ। ନଅଟି କୌଶଳ ପ୍ରକୃତରେ ନୁହଁ, କୌଶଳ ମୁଖ୍ୟତଃ ଚାରିଟା, କିନ୍ତୁ ଏଇ ଚାରିଟି ମୁଖ୍ୟ କୌଶଳକୁ ଆଉ ପାଞ୍ଚଟି ସହାୟକ କୌଶଳ ସବୁବେଳେ ସାହାଯ୍ୟ କରିଥାନ୍ତି। କିଏ କହିପାରିବେ କି ସେଇ ସହାୟକ କୌଶଳ ଗୁଡ଼ିକ କ'ଣ କ'ଣ? କିଏ କହିପାରିବେ? ହଁ,
ବୃଦ୍ଧି।
ଶବ୍ଦ ଭଣ୍ଡାର ବୃଦ୍ଧି, ସେଇଟା ଟିକେ ପରକୁ ଆସିବ। ହଁ, ତାପରେ?
ତାପରେ ଆମେ ଯେଉଁ ରଚନା ପତ୍ର ଲିଖନ ହେରିକା ଲେଖୁଛେ।
ନାଇଁ, ସେଗୁଡ଼ାକ ନୁହଁ। ନା, ସେଇଟା ତାକୁ କୁହାଯାଏ ଧାରଣାର ବୋଧଗମ୍ୟତା। ଆଉ କିଏ କହିପାରିବେ? ବ୍ୟାବହାରିକ ବ୍ୟାକରଣର ପ୍ରୟୋଗ। ଧନ୍ୟବାଦ ଦିଦି। ଆଉ କ'ଣ? ଆଉ ଆମର ଦୁଇଟା ରହିଲା। ଆଉ ଗୋଟେ କ'ଣ ନା ଭାଷାର ଅଭିବୃଦ୍ଧି ବା ଭାଷାର ପ୍ରୟୋଗ, ବ୍ୟବହାର। ତାପରେ ସ୍ୱଶିକ୍ଷଣ ବା ସେଲ୍ଫ ଲର୍ଣ୍ଣିଂ। ଆଚ୍ଛା, ଧାରଣାର ବୋଧଗମ୍ୟତା ମାନେ ହେଲା ଶୁଣିବା ଓ ପଢ଼ିବା ମାଧ୍ୟମରେ ବୁଝିବା। ବ୍ୟାବହାରିକ ବ୍ୟାକରଣ ଆମର ଫଙ୍କସନାଲ ଗ୍ରାମାର, ଟେକ୍ସଚୁଆଲ ଗ୍ରାମାର, ବିଭିନ୍ନ ପ୍ରକାର ଗ୍ରାମାର ରହିଛି। ଟେକ୍ସଟରେ ଆମର ଯେଉଁଗୁଡ଼ାକ ରହିଛି, ସନ୍ଧି ମୂଳରୁ ଆରମ୍ଭ କଲେ ଲିଙ୍ଗ, କାଳ, ପୁରୁଷ, ବଚନ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, କାରକ, ବିଭକ୍ତି, ଏଇସବୁ ଟେକ୍ସଟରେ ଆମର ଯେଉଁଗୁଡ଼ାକ ରହିଛି ସେଇ ବ୍ୟାକରଣର ପ୍ରୟୋଗ ପିଲା କେମିତି କରିବ। ଭାଷାର ପ୍ରୟୋଗ ମାନେ କେବେ ହେଲେ ଆମେ ବୁଝିବା ନାହିଁ ଯେ ଆଳଙ୍କାରିକ ଭାଷାର ପ୍ରୟୋଗ। ଭାଷାର ପ୍ରୟୋଗ ମାନେ ଚିଠି କେଉଁଠୁ କେଉଁଠିକି ଯିବ, ଠିକଣା ଗ୍ରାହକ ପ୍ରେରକ କେମିତି ଲେଖାଯିବ, ସମ୍ବାଦପତ୍ରର ମୁଖ୍ୟାଂଶ ପଢ଼ି ପିଲାଟିଏ ବାପା ମାଆଙ୍କୁ କହିପାରିବ, ରେଲୱେ ଷ୍ଟେସନରେ ଟ୍ରେନ୍ କୁଆଡ଼ୁ କୁଆଡ଼କୁ ଯାଉଛି, ବସ୍ କୁଆଡ଼ୁ କୁଆଡ଼କୁ ଯାଉଛି, ମନି ଅର୍ଡ଼ର ଫର୍ମ କେମିତି ଫିଲ୍ଅପ୍ ହେଉଛି, ଏଇଭଳିଆ ଦୈନନ୍ଦିନ ଜୀବନରେ ସେ ଭାଷାର ଯେଉଁ ସବୁ କାମ କରୁଛି ତାକୁ ଭାଷାର ପ୍ରୟୋଗ କୁହାଯାଉଛି। ଶବ୍ଦ ଭଣ୍ଡାର ଅଭିବୃଦ୍ଧି ହେଲା ଷ୍ଟକ୍ ଅଫ୍ ଭୋକାବୁଲାରିଜ୍। ଶ୍ରେଣୀ ୱାରି ଯେମିତି ଆପଣଙ୍କର ନମ୍ବରରେ ଅଙ୍କରେ ସଂଖ୍ୟା ଜ୍ଞାନ ଯେମିତି ଶ୍ରେଣୀରେ ଗୋଟିଏ ଲେଖାଏଁ ଉପରକୁ ଚଢ଼େ, ସେମିତି ପ୍ରଥମ ଶ୍ରେଣୀ ପାଇଁକି 1000ରୁ 1500, ଦ୍ୱିତୀୟ ଶ୍ରେଣୀ ପାଇଁ 2000, ତୃତୀୟ ଶ୍ରେଣୀ ପାଇଁ 3000, ଚତୁର୍ଥ ଶ୍ରେଣୀ ପାଇଁ 4000, ପଞ୍ଚମ ଶ୍ରେଣୀ ପାଇଁ 5000 ଶବ୍ଦ ପ୍ରତ୍ୟେକ ପିଲା ନିଶ୍ଚିତ ଭାବରେ ପଢ଼ିପାରୁଥିବେ, ବୁଝିପାରୁଥିବେ। ଲେଖିବା ଉପରେ ଗୁରୁତ୍ୱ ନାହିଁ।
ସ୍ୱଶିକ୍ଷଣ ହେଲା ଏତିକ ସବୁ କାମ ହେଲେ ପିଲା ସ୍ୱଶିକ୍ଷଣ କରିପାରିବ। ବିନା ମାର୍ଗଦର୍ଶନରେ ସେ ପଠନ କାମ କରିକିରି ସେ ବୁଝିପାରିବ। ତେଣୁ ଆମର ଯେଉଁ ଶ୍ରବଣ, କଥନ, ପଠନ, ଲିଖନ, ତାକୁ ଏମାନେ ସମସ୍ତେ ସାହାଯ୍ୟ କରନ୍ତି ବୋଲିକିରି ଏମାନଙ୍କୁ ସହାୟକ କୌଶଳ ବା ଆକ୍ସେସରିଜ୍ କୁହାଯାଉଛି। ଏବେ ଆମେ ଦେଖିବା ଏଇ ଯେଉଁ କୌଶଳ ଗୁଡ଼ିକ ଶ୍ରବଣ, କଥନ, ପଠନ, ଲିଖନ, ଏମାନଙ୍କର ପରସ୍ପର ସହିତ ସମ୍ପର୍କ ଅଛି ନା ଗୋଟିଏ ଗୋଟିଏ ଇଣ୍ଡିଭିଜୁଆଲ ନିଜେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିବେ? ଅଛି? ଜଣେ କହନ୍ତୁ, କେମିତି ସମ୍ପର୍କ ଅଛି ବୋଲି ଭାବୁଛନ୍ତି? ହଁ, କୁହନ୍ତୁ।
ଯଦି ଜଣେ ଭଲ କି ଶୁଣି ନ ପାରିବ, ସେ ତାହେଲେ ଭଲସେ କହି ବି ପାରିବନି।
ଭଲ କହିପାରିବ।
ସେଥିପାଇଁ କହିବା ପାଇଁ ହେଲେ ଭଲସେ ଶୁଣିବା ଆବଶ୍ୟକ।
ନିଶ୍ଚିତ ଭାବରେ ଶବ୍ଦରେ ଭଲ ଶୁଣିବା ଆବଶ୍ୟକ। ଯଦି ଭଲ ଭାବରେ ନ ଶୁଣିଥିବ, ଶିକ୍ଷକଙ୍କୁ ପିଲା ଭଲ ଭାବରେ ଶୁଦ୍ଧ ବା କଥନ ଶିକ୍ଷକଙ୍କର ହେବା ଦରକାର, ପିଲାର ମଧ୍ୟ ସ୍ପଷ୍ଟ ଶ୍ରବଣ ହେବା ଦରକାର, ନହେଲେ ତାର କହିବାରେ ତ୍ରୁଟି ରହିବ। ଠିକ୍ ସେମିତି ଭଲ ନ ଶୁଣିଲେ, ଭଲ ନ କହିଲେ ଭଲ ପଢ଼ିପାରିବ ନାହିଁ। ଭଲ ନ ଶୁଣିଲେ, ଭଲ ନ କହିପାରିଲେ, ଭଲ ନ ପଢ଼ିପାରିଲେ ଭଲ ଲେଖି ବି ପାରିବ ନାହିଁ। ପିଲା ଯେତେବେଳେ ପରୀକ୍ଷାରେ ଲେଖୁଛି, ସେ କାହାକୁ ଲେଖୁଛି? ଭଲ ପଠନକୁ ଲେଖୁଛି, ଶିକ୍ଷକଙ୍କୁ ଯାହା ଶ୍ରେଣୀରେ ଶୁଣିଛି ତାକୁ ଲେଖୁଛି। ତେଣୁ ଏଇ କୌଶଳ ଗୁଡ଼ିକ ଭିତରେ ପରସ୍ପରର ସମ୍ପର୍କ ରହିଛି। ଏବେ ଆମେ ଦେଖିବା ଯେ ପଠନ କହିଲେ କ'ଣ ବୁଝାଏ। କିଏ କହିପାରିବେ କି ପଠନ କହିଲେ କ'ଣ ବୁଝାଏ? କହିପାରିବେ କି? ଆଚ୍ଛା, ଠିକ୍ ଅଛି, ଆମେ ଦେଖିବା ପଠନ କହିଲେ କ'ଣ ବୁଝାଏ। ଏହି ଅନୁଚ୍ଛେଦଟିକୁ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ। କିଏ ଜଣେ ଠିଆ ହେଇକି ପଢ଼ିଲେ।
ଈଶ୍ୱର ସାର୍ କହୁଥିଲେ ଯେ ପିରିୟଡ଼ିକ୍ ଟେବୁଲର ମଝିରେ ଥିବା ଯବକ୍ଷାରଜାନ ସପ୍ତମ ମୌଳିକ ଉପାଦାନ ଓ ଓଜନ ହେଉଛି 15ରୁ ଊଣା। ଏ ରୁକ୍ଷ ବାଷ୍ପଟି ଶଲ୍ୟ ଚିକିତ୍ସାର ନିଶ୍ଚେତକଠାରୁ ହୃଦ୍‌ରୋଗ ପାଇଁ ଔଷଧ, କ୍ଷେପଣାସ୍ତ୍ରର ଶକ୍ତିକୋଷ, ଥଣ୍ଡା ଫ୍ରିଜରର ଐକିକ ଘଟକ, ଖାଦ୍ୟ ନ ସଢ଼ିବା ଭଳି ପ୍ୟାକେଜିଂ ତିଆରିରେ ଲାଗେ।
ଲାଗେ। ଧନ୍ୟବାଦ, ପଢ଼ିଦେଲେ। ବସନ୍ତୁ। ଏବେ ଏଠି କ'ଣ ଲେଖା ହେଇଛି? ଆପଣ ଉପରେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ିପାରିଲେ କି? ଆର ଉତ୍ତର କ'ଣ? ହଁ, ପଢ଼ିପାରିଲେ। ଏହି ଅନୁଚ୍ଛେଦରେ କ'ଣ ଲେଖାଯାଇଛି ଆପଣ ବୁଝେଇ ପାରିବେ କି? କିଏ ବୁଝେଇ ଦେବେ ମୋତେ? ମୁଁ ବୁଝିପାରୁନି। କିଏ ବୁଝେଇ ଦେବେ? କେହି ବୁଝେଇ ପାରିବେ ନା? ନେକ୍ସଟ, ଏଇ ବାକ୍ୟକୁ ପଢ଼ନ୍ତୁ। ଏଠି ଗୋଟେ ବାକ୍ୟ ଦିଆହେଇଛି। ଏଇ ବାକ୍ୟଟା ଦେଖିବା କିଏ ସୁନା ପିଲା ପଢ଼ିଦେବ। କେହି ସୁନା ନୁହଁ? ହଁ, କିଏ ପଢ଼ ଦେଖିବା ତ। ହଁ, ତାପରେ ମମତା ପରେ। ହଁ, ଆଉ ପଢ଼ିଦେଲେ ଆଉ କ'ଣ। ଆଚ୍ଛା, ଏଇଟା ହେଉଛି ପ୍ରକୃତରେ ବେଙ୍ଗଲୀ ଲାଙ୍ଗୁଏଜ, ବଙ୍ଗଳା ଭାଷା। ଆମେ ଯେଉଁ ଓଡ଼ିଆରେ ମମତା କହୁଛେ, ବେଙ୍ଗଲୀରେ ସବୁ ଓକାର ପ୍ରନାଉନ୍ସ ହୁଏ। ମମତା ଖୁବ୍ ভালো ଗୀତ ଗାଏ। ହେଲା, ମମତା ଖୁବ୍ ଭଲ ଗୀତ ଗାଏ। ଉପରେ ଦିଆଯାଇଥିବା ବାକ୍ୟରେ କ'ଣ ଲେଖାଯାଇଛି କହିପାରିବେ କି? କହିଦେଲେ ସମସ୍ତେ ଆଉ, ଗୁଡ୍ ଗାର୍ଲ ସମସ୍ତେ ଆଉ। ହଉ, ନେକ୍ସଟ। ହଁ, ଏଠାରେ ପଢ଼ିବାର ମୁଖ୍ୟତଃ ଦୁଇଟି ଦିଗ ସାମିଲ ହୋଇଛି। ଗୋଟେ ହେଲା ଶବ୍ଦ ଚିହ୍ନିବା ବା ଡିକୋଡ଼ିଂ, ଅନ୍ୟଟି ହେଲା ଭାଷାକୁ ବୁଝିବା ବା ହୃଦୟଙ୍ଗମ କରିବା। ଏଇଠି କ'ଣ ଅଛି? ଶବ୍ଦ ଚିହ୍ନିବା ବା ଡିକୋଡ଼ିଂ। ଡିକୋଡ଼ିଂ ବିଷୟରେ ଆମେ ଆଜି ଦୁଇଟା ସେସନ୍ ପଢ଼ିଲେ। ଡିକୋଡ଼ିଂରେ ପ୍ରକୃତରେ କ'ଣ ହୁଏ ନା, ଆଗକୁ ଆଉ ଆମର ଆପଣଙ୍କ ସହିତ ଟ୍ରାଞ୍ଜାକ୍ସନ୍ ନାହିଁ, ସେଥିପାଇଁ ମୁଁ କହିଦେଉଛି। ଡିକୋଡ଼ିଂରେ ପ୍ରକୃତରେ ଦୁଇଟା କଥା ହୁଏ, ଗୋଟେ ବ୍ଲେଣ୍ଡିଂ, ଗୋଟେ ସେଗମେଣ୍ଟେସନ୍। ବ୍ଲେଣ୍ଡିଂ ହେଲା ଏକାଠି କରିବା, ସେଗମେଣ୍ଟେସନ୍ ହେଲା ଭାଗ କରିବା। କ ଖା ରୁ, କଖାରୁ। ପ୍ରଥମଟା ହେଲା ସେଗମେଣ୍ଟେସନ୍, କ ଖା ରୁ। ଦ୍ୱିତୀୟଟା ହେଲା କଖାରୁ, ବ୍ଲେଣ୍ଡିଂ। ତେଣୁ ଶବ୍ଦ ଚିହ୍ନିବା, ପିଲା ଶବ୍ଦକୁ କେମିତି ଚିହ୍ନେ ନା ଡିକୋଡ଼ିଂ କରିକି ପିଲା ବୁଝେ। ଆମେ ସମସ୍ତେ ସେଇ ଉପାୟରେ ପଢ଼ିଛେ। ପିଲାଦିନେ କ'ଣ ଆମେ ସିଧା ସିଧା ପଢ଼ି ପାରୁଥିଲେ? ଈଶ୍ୱର ସାର୍ ଯବକ୍ଷାରଜାନର ଐକିକ ଘଟକ ସମ୍ପର୍କରେ ବହୁତ ତଥ୍ୟ ଦେଇଥିଲେ। ଏମିତି କ'ଣ ଆମେ ପଢ଼ିପାରୁଥିଲେ ପିଲାଦିନେ? ନା। ଇ ସ୍ୱ ର ଈଶ୍ୱର, ଏଇଭଳିଆ ଆମେ ସମସ୍ତେ ପଢ଼ିଛେ। ଏବେ ତାକୁ ଫାଉଣ୍ଡେସନାଲ ଲିଟରାସି ଆଣ୍ଡ ନ୍ୟୁମରାସିରେ କୁହାଯାଉଛି ସେଗମେଣ୍ଟେସନ୍ ଆଣ୍ଡ ବ୍ଲେଣ୍ଡିଂ। ସେ ବିଷୟରେ କେବେ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ଶବ୍ଦ ଚିହ୍ନିବା ବା ଡିକୋଡ଼ିଂ, ଭାଷାକୁ ବୁଝିବା ବା ହୃଦୟଙ୍ଗମ କରିବା। ଭାଷାକୁ ବୁଝିବା ଆଉ ହୃଦୟଙ୍ଗମ କରିବା କ'ଣ ନା, ଅନେକ ସମୟରେ ଆମେ ଅନେକ କଥା ଶୁଣୁ, ଆମରି ଭାଷାରେ ବି ଶୁଣୁ। ଓଡ଼ିଆ ଭାଷାରେ ଆପଣ ଯାହା ଶୁଣୁଛନ୍ତି ସବୁ ବୁଝି ଦେଉଛନ୍ତି? ସବୁ ବୁଝି ଦେଉଛନ୍ତି କି ନା? ସବୁବେଳେ ସମ୍ଭବ ନୁହଁ। ଗୋଟିଏ ଗୋଟିଏ ଶବ୍ଦ ମଧ୍ୟ ବୁଝିବା ବେଳେବେଳେ କଷ୍ଟ ହେଇଯାଏ। ଉପାନହ କିଏ କହିପାରିବେ କି ଉପାନହ ମାନେ କ'ଣ? ନା, ଚମଡ଼ା ତିଆରି ଜୋତାକୁ ଉପାନହ କୁହାଯାଏ। ଅର୍ବୁଦ, ଅର୍ବୁଦ ସଂଖ୍ୟାରେ ଗୋଟେ ଅଛି ଅର୍ବୁଦ, ଅର୍ବୁଦ ମାନେ ଆବୁ। ସସର୍ପ, ସସର୍ପ ମାନେ ସୋରିଷ। ଏଇଭଳିଆ ବହୁତ ଶବ୍ଦ ଅଛି, ବହୁତ ଅନୁଚ୍ଛେଦ ଅଛି ଯାହାର ଅର୍ଥ ଆମେ ଜାଣିନୁ। ତେଣୁ ଭାଷାକୁ ବୁଝିବା ବା ହୃଦୟଙ୍ଗମ କରିବା, ଆମେ ଶୁଣୁ ବହୁତ କଥା, କିନ୍ତୁ ସବୁ ବୁଝିବା, ସବୁ ହୃଦୟଙ୍ଗମ କରିବା ସବୁବେଳେ ସମ୍ଭବ ହୁଏ ନାହିଁ। ନେକ୍ସଟ। ହଁ, ଏବେ ଆମେ ଆସିଲେ ଶବ୍ଦକୁ ଚିହ୍ନିବା ବା ଡିକୋଡ଼ିଂ। ଏ ଡିକୋଡ଼ିଂ କି ତଳ ବା ନିମ୍ନ ସ୍ତରର ପଠନ ପ୍ରକ୍ରିୟା ବୋଲି କୁହାଯାଉଛି। ତଳ ବା ନିମ୍ନ ବୋଲି କେବେ ହେୟ ବୋଲି ଭାବିବା ନାହିଁ, ଗୌଣ ଅର୍ଥରେ ତାକୁ ନେବା ନାହିଁ। କମ୍ ଶକ୍ତି ଖର୍ଚ୍ଚ ହେଉଛି ଯେଉଁଠି, ସେଇଥିପାଇଁ କି ତଳ ବା ନିମ୍ନ ସ୍ତରର ପଠନ ପ୍ରକ୍ରିୟା କୁହାଯାଇଛି। ଏଠି ପଠନରେ ପିଲାକୁ ବେଶୀ ବ୍ରେନ୍ ଏକ୍ସରସାଇଜ୍ କରିବାରେ ନାହିଁ। ଏପଟଟା ଉଚ୍ଚ ସ୍ତରର ପଠନ ପ୍ରକ୍ରିୟାରେ ବ୍ରେନ୍ ଏକ୍ସରସାଇଜ୍ ପିଲାର ବେଶୀ ହେଉଛି। ସେଠି କ'ଣ କ'ଣ ଅଛି ନା, ପ୍ରଥମେ ଅଛି ଧ୍ୱନି ବିଷୟରେ ସଚେତନତା ବା ଧ୍ୱନି ଚେତନା। ଧ୍ୱନି ଚେତନା କ'ଣ ନା, ମୁଁ ଯଦି କଳାପଟାରେ କ ଲେଖିଲି, ଆପଣ ସାଙ୍ଗେ ସାଙ୍ଗେ ଉଚ୍ଚାରଣ କରିଦେଲେ କ। ଏଠି କାହାକୁ କାହାକୁ ଏକତ୍ର କଲେ ନା, ଲିପି ସହିତ ଧ୍ୱନିର ସଂଯୋଗ କଲେ, ସେଇ କଥା କୁହାଯାଉଛି ଧ୍ୱନି ବିଷୟରେ ସଚେତନତା। ଦ୍ୱିତୀୟ ହେଲା ଅକ୍ଷର ସଂକେତ ସହ ଧ୍ୱନି ସଂଯୋଗ କରି ଶବ୍ଦ ଗଠନ ଓ ଉଚ୍ଚାରଣ। ଏଫ୍ଏଲ୍ଏନ୍ରେ ଟିକିଏ ଅଲଗା ଅଛି। ଆମର ଯେଉଁ ବର୍ଣ୍ଣ ଅକ୍ଷର ଲିପି, ଇଏ ଓଡ଼ିଆ ଗ୍ରାମାର ବହିରେ ସମାନ, ମୋରଓଭର ସମାନ, ଆର ଅର୍ଥ ସମାନ। କିନ୍ତୁ ଏଫ୍ଏଲ୍ଏନ୍ରେ ବର୍ଣ୍ଣ ହେଉଛି ଗୋଟେ ସିଙ୍ଗଲ ଅକ୍ଷର ଏବଂ ଅକ୍ଷର ହେଉଛି ଯେତେବେଳେ ମାତ୍ରାଯୁକ୍ତ ହେଇଯାଉଛି। କଖାରୁରେ ଖାଟା ହେଲା ଅକ୍ଷର, ରୁଟା ହେଲା ଅକ୍ଷର। ଯେତେବେଳେ ମାତ୍ରାଯୁକ୍ତ ହେଇଯାଉଛି, ଅକ୍ଷର ହେଇଯାଉଛି। ସେ କହୁଛି ଅକ୍ଷର ସଂକେତ ସହ ଧ୍ୱନି ସଂଯୋଗ କରି ଶବ୍ଦ ଗଠନ କରିବ, ଉଚ୍ଚାରଣ କରିବ, ମାତ୍ରାଯୁକ୍ତ କରିକିରି ତାକୁ ଉଚ୍ଚାରଣ କରିବ। ପ୍ରତ୍ୟେକ ଶବ୍ଦର ଅର୍ଥ ନିର୍ଣ୍ଣୟ କରିବ। କେମିତି କରିବ ନା, ପୂର୍ବରୁ ମନେ ରଖିଥିବ ଏବଂ ମସ୍ତିଷ୍କରେ ଥିବା ଶବ୍ଦ ଭଣ୍ଡାରରୁ। ଆପଣମାନେ କନଷ୍ଟ୍ରକ୍ସନ୍ ଅଫ୍ ନଲେଜ କଥା ଜାଣିଥିବେ, ଜ୍ଞାନ ସଂଗଠନ କଥା। ଜ୍ଞାନ ସଂଗଠନ ପିଲା ସବୁବେଳେ କରେ, ପୂର୍ବରୁ ତାର ଯାହା ଜ୍ଞାନ ଥିବ ସେଇ ଜ୍ଞାନକୁ ଧରିକିରି ଆଗକୁ ସେ ଚାଲେ। ଇଭିନ୍ ଆମେ ବଡ଼ ମଣିଷମାନେ ବି ସେୟା କରୁ। ଇଂଲିଶ ନ୍ୟୁଜ୍ ପେପର୍ ପଢ଼ିଲା ବେଳେ ଆପଣ ସବୁ ଅର୍ଥ ବୁଝିପାରୁନାହାନ୍ତି, ଖାଲି ଦୁଇଟା ଶବ୍ଦ ସେଥିରୁ ଜାଣିଲେ, ଇରେଟ୍, ମବ୍ସ, ଏତିକି ଜାଣିଗଲେ ଆପଣ ଲିଙ୍କ କରିଦେଲେ ଯେ ୟୁକ୍ରେନରେ ୱାର୍ ଚାଲିଛି, ଇରେଟ୍ ମବ୍ ହେଲେ ଉତ୍ତ୍ୟକ୍ତ ଜନତା, ଫାୟାର ଏକ୍ସଚେଞ୍ଜ ହେଲା ଗୁଳି ବିନିମୟ, ଉତ୍ତ୍ୟକ୍ତ ଜନତାଙ୍କ ଭିତରେ ଗୁଳି ବିନିମୟ ହେଉଛି। ଦୁଇଟା ଶବ୍ଦ ଆମେ ଜାଣିଗଲେ ଗୋଟେ ଅନୁମାନ ଲଗେଇ ଦେଉ। ସେଇଥିପାଇଁ ଭାଷାକୁ ସବୁବେଳେ କଣ୍ଟେକ୍ସଚୁଆଲ କୁହାଯାଏ, ଭାଷା ପ୍ରାସଙ୍ଗିକ, ପ୍ରସଙ୍ଗ ଭେଦରେ ଆମେ ବୁଝିଯାଉ। ପିଲା ସେମିତି ପୂର୍ବରୁ ତା ମସ୍ତିଷ୍କରେ ଯାହା ଥାଏ ପୂର୍ବ ଅନୁଭୂତି ଲଗେଇକି ତାକୁ ବୁଝିଯାଏ। ଅନେକ ଶବ୍ଦର ଦୃଶ୍ୟ ଶବ୍ଦ ଗଠନ। ଏ ଦୃଶ୍ୟ ଶବ୍ଦକୁ ଇଂଲିଶରେ ସାଇଟ୍ ୱାର୍ଡ଼ସ୍ କହୁଛନ୍ତି। ସାଇଟ୍ ୱାର୍ଡ଼ସ୍ କେଉଁ ଗୁଡ଼ାକ ନା, ବାରମ୍ବାର ଡିକୋଡ଼ିଂ କରିବା ପରେ ଆଉ ଯେଉଁ ୱାର୍ଡ଼ର ବା ଶବ୍ଦର ଡିକୋଡ଼ିଂ ଆବଶ୍ୟକ ନଥାଏ, ସେଗୁଡ଼ିକ ସବୁ sight words, SIT, sight words. ଏ ସାଇଟ୍ ୱାର୍ଡ଼ସ୍, ଦୃଶ୍ୟ ଶବ୍ଦକୁ କାହିଁକି କୁହାଯାଉଛି ନା, ଅନେକ ସମୟରେ ଆମର ଅବ୍ୟୟ ପଦ ଗୁଡ଼ାକ ବି ଦୃଶ୍ୟ ଶବ୍ଦ। ଅବ୍ୟୟ ପଦ କିଏ ଗୋଟେ ଦୁଇଟା କହିପାରିବେ? ଆଉ ଏଗୁଡ଼ିକ, ହଁ, ଏଗୁଡ଼ିକ ହେଲା ଆମର ଅବ୍ୟୟ ପଦ ଏବଂ ଏଇଭଳିଆ କଥା ଗୁଡ଼ିକ ଆମର ଦୃଶ୍ୟ ଶବ୍ଦରେ ଆସେ। ସେପଟେ ଶବ୍ଦକୁ ଚିହ୍ନିବା ବା ଡିକୋଡ଼ିଂରେ ପିଲାକୁ ଅଧିକ ମାନସିକ ବ୍ୟାୟାମ ବା ମସ୍ତିଷ୍କ ବ୍ୟାୟାମର ଆବଶ୍ୟକତା ନଥାଏ। କିନ୍ତୁ ଉଚ୍ଚସ୍ତରର ପଠନ ପ୍ରକ୍ରିୟା ଭାଷାର ବୋଧଗମ୍ୟତା ପାଇଁକି ତାକୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ଏଠି କ'ଣ କରେ ନା ଶବ୍ଦାବଳୀ ବା ଷ୍ଟକ୍ ଅଫ୍ ଭୋକାବୁଲାରିଜ୍, ମୁଁ ଏଠି ଯେଉଁଟା କହିଲି, ସେଇ ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ତାର ସେ କରାଏ। ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ହେଲେ ସେ ଶବ୍ଦ କହିବା ସହିତ ଶବ୍ଦକୁ ବୁଝିକି ମଧ୍ୟ କହୁଛି। ଆମେ ଯେକୌଣସି ଶବ୍ଦ ନ ବୁଝିକି କହୁଛେ କି? କେହି କେହି କହୁନେ। ଚିନ୍ତା ଓ ଯୁକ୍ତି କରିବା, ତାର ଚିନ୍ତା ଶକ୍ତି ଏବଂ ତାର ଯୁକ୍ତି ଶକ୍ତି, ତାର୍କିକ ଶକ୍ତି ଏଇଟା ବଢ଼ୁଛି। ଯେତେବେଳେ ସେ ଉଚ୍ଚସ୍ତରର ପଠନ ପ୍ରକ୍ରିୟା ଭିତରେ ପଶିଯାଉଛି, ତାର ତାର୍କିକ ଶକ୍ତି ବଢ଼ୁଛି। ଲିଖିତ ଭାଷାର ପ୍ରକୃତି ହେଲା ବାକ୍ୟ ସଂରଚନା ଓ ପ୍ରସଙ୍ଗର ପ୍ରସ୍ତୁତି। ଯେତେବେଳେ ଲିଖିତ ଭାଷାକୁ ସେ ପଢ଼ୁଛି, ସେତେବେଳେ ବାକ୍ୟ ସଂରଚନା, ବାକ୍ୟରେ କ'ଣ କ'ଣ ଅଛି ପଢ଼ୁଛି, ବୁଝୁଛି ଏବଂ ପ୍ରସଙ୍ଗରେ କଣ୍ଟେକ୍ସଟରେ କ'ଣ ଅଛି ମଧ୍ୟ ତାକୁ ପଢ଼ିକିରି ପ୍ରସ୍ତୁତ କରୁଛି। ପୂର୍ବାନୁଭୂତି ବା ପୂର୍ବ ପ୍ରସଙ୍ଗର ଧାରଣା, ପୂର୍ବ ପ୍ରସଙ୍ଗ, ପୂର୍ବ ଅନୁଭୂତି ତା ଯାହାର ଅଛି ତାର, ସେ ସମ୍ପର୍କରେ ମଧ୍ୟ ସେ ପଢ଼ିକିରି ଗୋଟେ ମୋଟାମୋଟି ବା ସ୍ଥୂଳ ଧାରଣା ଗ୍ରହଣ କରୁଛି। ପିଲା ଗ୍ରହଣ କରେନି କି? କବିତାରୁ, ଗପରୁ, ପ୍ରବନ୍ଧରୁ ଗୋଟେ ସ୍ଥୂଳ ଧାରଣା ଗ୍ରହଣ କରେ। ପଢ଼ିବାର ଏକମାତ୍ର ଉଦ୍ଦେଶ୍ୟ ଅର୍ଥ ନିର୍ମାଣ କରିବା। ବୁଝିକରି ପଢ଼ିବା, ଶବ୍ଦ ଚିହ୍ନିବା ବା ଡିକୋଡ଼ିଂ, ଭାଷାର ବୋଧଗମ୍ୟତା। ସେ ଆଇଦର ଶବ୍ଦର ଅର୍ଥ ହେଉ ବା ଗୋଟେ ଅନୁଚ୍ଛେଦର ଅର୍ଥ ହେଉ, ଗୋଟେ ବାକ୍ୟର ଅର୍ଥ ହେଉ, ଗୋଟେ ପୃଷ୍ଠାର ଅର୍ଥ ହେଉ ବା ଗୋଟେ ସମଗ୍ର ୟୁନିଟ୍ ଏକକର ଅର୍ଥ ହେଉ, ବୁଝିକରି ପଢ଼ିବା। ଆଚ୍ଛା, ମନରେ ପ୍ରଶ୍ନ ଆସୁଛି କି ବୁଝିକି ପଢ଼ିବା ଆଉ ପଢ଼ିକି ବୁଝିବା ଏକା କଥା? ସାର୍ ଟିକେ କୁହନ୍ତୁ।
ନା ମ୍ୟାଡ଼ାମ୍।
କ'ଣ ଅଲଗା ପାର୍ଥକ୍ୟ ଅଛି?
ବୁଝିକି ପଢ଼ିବା ମାନେ ଆମେ ଗୋଟେ ଜିନିଷ ଟପିକଟା ଆମେ ଜାଣିଛେ, ତାକୁ ପଢ଼ିବା। ଆଉ ପଢ଼ିକି ବୁଝିବା ମାନେ ସେ ଟପିକ୍ ବିଷୟରେ ଆମେ ଅନନୋନ୍, ଜାଣିନେ, ସେ ଆମେ ତାକୁ ପଢ଼ିଲେ ଆମେ ଜାଣିବା ସେ ବିଷୟରେ।
ଆଉ କିଏ କହିବେ କି? ସାର୍ ଯାହା କହୁଛନ୍ତି ସମସ୍ତେ ସେଥିରେ ଏକମତ ନା ଏଥିରେ ଆଉ କିଛି ପାର୍ଥକ୍ୟ ଅଛି? ଦିଦି କୁହନ୍ତୁ ତ ଟିକେ।
ଭଲ ଭାବରେ ବିଷୟଟା ପଢ଼ିଲେ ତାର ଅର୍ଥ ସେ ବୁଝିପାରିବ। ନ ପଢ଼ି ପାରିଲେ କିଛି ବୁଝିପାରିବନି। ମେନ୍ ଭଲ ଭାବରେ ପଢ଼ିବାଟା ତାର ଜାଣିବା ଦରକାର।
ଆଉ ପଢ଼ିକି ବୁଝିବା କିଏ ଆଉ କିଏ କହୁଛନ୍ତି ଟିକେ କହୁନାହାନ୍ତି।
ଦିଦି, ଗୋଟେ କାଉ ଚିତ୍ର ଯଦି ଛୁଆ ଦେଖିଛି, ସେ ଚିତ୍ରଟା ଦେଖିକି ସେ ପଢ଼ୁଛି କାଉ ବୋଲି ପଢ଼ିପାରୁଛି, ଚିହ୍ନଟ କରିପାରୁଛି, କହିଦେଇ ପାରୁଛି ଯେ କାଉ। ତାପରେ ସେ ପଢ଼ୁଛି ପ ଅକ୍ଷର ଆରମ୍ଭ କରିକି, କ ଅକ୍ଷର ଆରମ୍ଭ କରିକି କ ଆକାର ଦେଇକି ଉ ଲେଖିପାରୁଛି। ତେଣୁ ସେ ଆଗ ଚିହ୍ନଟ କରୁଛି, ତାପରେ ପଢ଼ୁଛି।
ଏଇଟା ଟିକେ ଆପଣ ଡିକୋଡ଼ିଂ ଆଡ଼କୁ ଗଲେ। ଆଚ୍ଛା, ଠିକ୍ ଅଛି। ଏବେ ଆମେ ସାର୍ଙ୍କ କଥାକୁ ଯିବା। ପଢ଼ିକି ବୁଝିବା ହେଲା ଆମେ ଯେତେବେଳେ ପଢ଼ୁଛୁ ସମତାଳରେ ବୁଝି ବୁଝି ପଢ଼ୁଛୁ, ଯେଉଁଠି ନ ବୁଝିପାରୁଛୁ ସେଠି ଅଟକିଛୁ। ପରୀକ୍ଷା ପୂର୍ବର ପଢ଼ା ସେମିତିଆ ହେଇନି? ସେମିତିଆ ହେଇଛି କି ନାହିଁ କହୁନାହାନ୍ତି? ଆମେ ଯେଉଁଠି ନ ବୁଝିପାରିଛୁ ପୁଣି ପଛକୁ ଫେରିଛୁ। ଏବଂ ପଢ଼ିକି ବୁଝିବା ହେଲା ଟୋଟାଲ ଭାବରେ ପଢ଼ି ସାରିବା ପରେ ସେଥିରୁ ନିଷ୍କର୍ଷ ବାହାର କରିବା, ଅର୍ଥ ଗ୍ରହଣ କରିବା। ବୁଝିକି ପଢ଼ିବା ହେଲା ପଢ଼ିବା ସହିତ ସମତାଳରେ ଆମର ବୁଝିବା କାମ ଚାଲିଛି। କିନ୍ତୁ ପଢ଼ିକି ବୁଝିବା ହେଲା ସାମଗ୍ରିକ ଭାବରେ ପଢ଼ି ସାରିଲେ ଆଜ୍ ଏ ହୋଲ୍ ଆମେ ସେଥିରୁ ଯେଉଁ ନିଷ୍କର୍ଷ ବାହାର କରୁଛୁ, ସେଇଟା ହେଲା ପଢ଼ିକି ବୁଝିବା। ପ୍ରକୃତରେ ପଠନକୁ ତାର ଆଙ୍ଗିକ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଉଚ୍ଚ ପଠନ ଏବଂ ନୀରବ ପଠନ। ମାତ୍ର ତାର ତତ୍ତ୍ୱ ଦୃଷ୍ଟିରୁ, ଥିଓରି ଦୃଷ୍ଟିରୁ, ପ୍ରିନ୍ସିପଲ୍ ଦୃଷ୍ଟିରୁ ତାକୁ ଏଗେନ୍ ଆଉ ଦୁଇ ଭାଗରେ ମଧ୍ୟ ଆମେ ବିଭକ୍ତ କରୁ। ଗୋଟେ ହେଲା ତାତ୍ତ୍ୱିକ ପଠନ, ଗୋଟେ ହେଲା ବ୍ୟାପକ ପଠନ। ତାତ୍ତ୍ୱିକ ପଠନ କ'ଣ ନା, ତାତ୍ତ୍ୱିକ ପଠନ ପିଲା ଜାଣିଛି କାଲଭେରିଆ କାନ୍ଦୁଛି ପରେ ମୋତେ ସପ୍ରସଙ୍ଗ ସରଳାର୍ଥ ନିର୍ଦ୍ଦେଶ କର, ବୁଝାଇ ଲେଖ, ବ୍ୟାଖ୍ୟା କର, ଶୂନ୍ୟସ୍ଥାନ ପୂରଣ କର, ସନ୍ଧି ବିଚ୍ଛେଦ କର, ଇଏ ସବୁ କାମ ମୋତେ କରିବାକୁ ପଡ଼ିବ। ନିଜକୁ ଡୋଡୋ ଭାବି ନିଜର ଆତ୍ମକଥା ଲେଖ।
ତୁମେ ହଜିଗଲେ ତୁମ ବାପା ମାଆଙ୍କର ମନ ଦୁଃଖ କିପରି ହେବ, ତାକୁ ନିଜ ଭାଷାରେ ବର୍ଣ୍ଣନା କର। ଏଇଭଳିଆ କାମ ସବୁ ଆମର ଅଛି ନା ନାହିଁ? ଆମର ଯେତିକ ଅଭ୍ୟାସ କାର୍ଯ୍ୟ ବହିରେ ଏଇଭଳିଆ କାମ ଅଛି ନା ନାହିଁ? କିନ୍ତୁ ବ୍ୟାପକ ପଠନ ଏଥିରେ ତାତ୍ତ୍ୱିକ ପଠନରେ କବିତା କ୍ଷେତ୍ରରେ ଆହୁରି ଅସୁବିଧା। କବିତାରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ତୁଳନାତ୍ମକ ବିବରଣୀ। ମହାନଦୀର ଜଳକୁ ହୀରା ସହିତ କାହିଁକି ତୁଳନା କରାଯାଇଛି? ଶ୍ରୀକୃଷ୍ଣଙ୍କୁ ହୃଦରତ୍ନମାଳା କାହିଁକି କୁହାଯାଇଛି? ଏତିକ ରହିଲା ଇଏରେ। ତା ଛଡ଼ା ପୋଏଟ୍ରିରୁ ସରଳାର୍ଥ ଲେଖିବା କଷ୍ଟ। ନିଜ ଭାଷାରେ ବୁଝାଇ ଦିଅ, ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ ଲେଖ, ବର୍ଣ୍ଣନା କର, ବୁଝାଇ ଲେଖ, ରେଖାଙ୍କିତ ଶବ୍ଦକୁ ନ ବଦଳାଇ ବାକ୍ୟଟିକୁ ବଦଳାଅ। କେତେ ପ୍ରକାର ଏକ୍ସରସାଇଜ ଅଛି ଆମର, ପୋଏଟ୍ରିରେ ଅଛି, ପ୍ରୋଜରେ ବି ଅଛି। ତେଣୁ ଏସବୁ କାମ, ପଦ୍ୟ ରୂପର ଗଦ୍ୟ ରୂପ ଲେଖ, ଏଗୁଡ଼ିକ ଆମର ସବୁ ତାତ୍ତ୍ୱିକ ପଠନ ଅଣ୍ଡରରେ ଆସୁଛି। ବ୍ୟାପକ ପଠନ କିଏ ନା, ବ୍ୟାପକ ପଠନ ପିଲା ତାର ଯେତେ ଶିଶୁ ପତ୍ର ପତ୍ରିକା ପଢ଼ୁଛି, ତା ସହିତ ତାର ଯେଉଁ ଅତିରିକ୍ତ ସାହିତ୍ୟ ବହିଟି ଅଛି ସେଇଟାକୁ ମଧ୍ୟ ସେ ପଢ଼ିବାକୁ, ତାକୁ ଆନନ୍ଦ ପାଇଁ ପଠନ ବି କୁହାଯାଏ, ରିଡ଼ିଂ ଫର୍ ପ୍ଲେଜର୍ କୁହାଯାଏ, ସେ କାମ ମଧ୍ୟ ସେ କରୁଛି। ଏବେ ଆମେ ଦେଖିବା ଯେ ପଢ଼ିବାର ଏକମାତ୍ର ଉଦ୍ଦେଶ୍ୟ ଅର୍ଥ ନିର୍ମାଣ କରିବା, ବୁଝିକରି ପଢ଼ିବା, ଶବ୍ଦ ଚିହ୍ନିବା ବା ଡିକୋଡ଼ିଂ କରିବା, ଭାଷାର ବୋଧଗମ୍ୟତା। ଭାଷା ଆମ ଭାଷା ହେଲେ ମଧ୍ୟ, ଇଂରାଜୀ ହିନ୍ଦୀ ତ ଦୂର କଥା, ଆମ ଭାଷା ଓଡ଼ିଆ ଭାଷା ଆମ ମାତୃଭାଷା ହେଲେ ମଧ୍ୟ ଆମର ଅନେକ ସମୟରେ ବୁଝିବାରେ ଅସୁବିଧା ଥାଏ। ଯେମିତି ମୁଁ ଦୁଇ ଚାରିଟା ଶବ୍ଦର ଉଦାହରଣ ଦେଲି, ସେ ଶବ୍ଦ ଗୁଡ଼ିକର ଅର୍ଥ ନ ବୁଝିଲେ ଆମକୁ ଟୋଟାଲ ଭାଷାଟାକୁ ବୁଝିବାକୁ କଷ୍ଟ ହେଇଥାଏ। ନେକ୍ସଟ, ପଢ଼ିବା ଏକ ଜଟିଳ ଓ ସକ୍ରିୟ ପ୍ରକ୍ରିୟା ଅଟେ, ଯେଉଁଥିରେ କେତେ ଗୁଡ଼ିଏ ଉପଦକ୍ଷତା ସମ୍ମିଳିତ ଥାଏ। ପ୍ରଥମେ ଆମେ ଦେଖିବା ପଢ଼ିବା ଏକ ଜଟିଳ ପ୍ରକ୍ରିୟା। କାହିଁକି ଜଟିଳ ପ୍ରକ୍ରିୟା? ନିଶ୍ଚିତ ଭାବେ ଆପଣ ଟ୍ରେନିଂରୁ ଫେରିଲେ ଅନ୍ୟ କଲିଗ୍ ମାନେ ପଚାରିବେ, ଯଦି ପଢ଼ିବା ଏକ ଜଟିଳ ପ୍ରକ୍ରିୟା, ହ୍ୱାଇ, କାହିଁକି ଜଟିଳ ପ୍ରକ୍ରିୟା? ନା ସେଥିରେ ଡିକୋଡ଼ିଂ ରହିଛି, ଶବ୍ଦ ଚିହ୍ନଟ କରିବ, ଅର୍ଥ ନିର୍ମାଣ କରିବ ଏବଂ ବୋଧଗମ୍ୟତା ହାସଲ କରିବ। ଅର୍ଥ ନିର୍ମାଣ ଏବଂ ବୋଧଗମ୍ୟତା ଆ ଭିତରେ ବି ଡିଫରେନ୍ସ ଅଛି, ଅଛି କି ନାହିଁ ଦିଦି କୁହନ୍ତୁ? ଅର୍ଥ ନିର୍ମାଣ ଆଉ ବୋଧଗମ୍ୟତା ଆ ଭିତରେ ପାର୍ଥକ୍ୟ ଅଛି ନା ନାହିଁ? କ'ଣ କ'ଣ କହିଦିଅନ୍ତୁ।
ଗୋଟେ ଶବ୍ଦର ଅର୍ଥକୁ ଆମେ ତାର ଅର୍ଥ କ'ଣ ଜାଣିବା ସେଇଟା ଅଲଗା ରହିବ, କିନ୍ତୁ ଶବ୍ଦ ଗଢ଼ିବା ମାନେ ଗୋଟେ ଶବ୍ଦର ଅର୍ଥଟା ଅଲଗା ରହୁଛି, ଆଉ ଗୋଟେ ଶବ୍ଦ ଗଠନ କରାଯାଉଛି ସେଇଟା ବି ଅଲଗା ରହୁଛି।
ନାଇଁ, ଅର୍ଥ ନିର୍ମାଣ ଆଉ ବୋଧଗମ୍ୟତା।
ଅର୍ଥ ନିର୍ମାଣ ଯୋଉଟା ଆମେ ଗୋଟେ ଶବ୍ଦର ଅର୍ଥ ବାହାର କଲେ, ବୋଧଗମ୍ୟ ଯାହାକି ଆମେ ବୁଝିଲେ ସେଇ ଅର୍ଥଟାକୁ,
ବାହାର କରିବା। ବୁଝିଲେ ସେଇ ଅର୍ଥଟାକୁ ଯେତେବେଳେ ଆମେ ସାମଗ୍ରିକ ଭାବରେ ବୁଝିଲେ। ହୃଦ ତାପ ବିନାଶନେ ତୁ ହରିଚନ୍ଦନ, ପିଲା ଖାଲି ହରିଚନ୍ଦନର ଅର୍ଥ ନିର୍ମାଣ କରିଛି, କିନ୍ତୁ ହୃଦ ତାପ ବିନାଶନେ ତୁ ହରିଚନ୍ଦନ ଟୋଟାଲ ତାକୁ ବୁଝିବା ବୋଧଗମ୍ୟତା କୁହାଯାଉଛି। ବସୁ। ଆଚ୍ଛା, ପଢ଼ିବା ଏକ ଜଟିଳ ଓ ସକ୍ରିୟ ପ୍ରକ୍ରିୟା। ସକ୍ରିୟ ପ୍ରକ୍ରିୟା କାହିଁକି ନା, ଏଇଟା ସକ୍ରିୟ ପ୍ରକ୍ରିୟା ଏଇଥିପାଇଁ କି ସେ ପଢ଼ୁଛି, ବୁଝୁଛି, ମନେ ରଖୁଛି। ଏବଂ ସବୁବେଳେ ଆମେ ମନେ ରଖିବା, ଯେ ପର୍ଯ୍ୟନ୍ତ ଆମେ ଗୋଟେ କଥା ବୁଝିନେ ସେ ଜିନିଷ କେବେ ମନେ ରହିବ ନାହିଁ। ପିଲାଦିନେ ସମସ୍ତେ ଆମେ ପଣିକିଆ ଘୋଷି ନଥିଲେ କି? ଘୋଷିଛେ ନା ନାହିଁ? 25 ଯାଏ 23 ନୂଆ କହିଲେ ଏବେ ବିନା କାଗଜ କଲମ କରିଦେବା କି ନା? କାହିଁକି ନା କ'ଣ ଗୁଣିତକ, କ'ଣ ଗୁଣନୀୟକ, କ'ଣ ଗୁଣନଖଣ୍ଡା କିଛି ନ ଜାଣିକିରି ଆମେ ମାଷ୍ଟର ଭୟରେ, ମାଡ଼ ଭୟରେ ପଣିକିଆ ଘୋଷିଥିଲେ, ଯାହାଫଳରେ ବ୍ୟାଙ୍କର୍ସ ମାନେ ମଧ୍ୟ ବିନା କାଲକୁଲେଟରରେ ପାଦେ ଆଗେଇ ପାରୁନାହାନ୍ତି। କାହିଁକି ନା ଯେ ପର୍ଯ୍ୟନ୍ତ ଆମେ ପିଲା ହଉ, ଆମେ ବଡ଼ ମଣିଷମାନେ ମଧ୍ୟ ହଉ, ଗୋଟେ କଥା ଆମେ ବୁଝିନେ ସେ ଜିନିଷ କେବେ ମନେ ରହିବ ନାହିଁ। ପଢ଼ିବା ଏକ ଜଟିଳ ଓ ସକ୍ରିୟ ପ୍ରକ୍ରିୟା ଅଟେ, ଯେଉଁଥିରେ କେତେ ଗୁଡ଼ିଏ ଉପଦକ୍ଷତା ସମ୍ମିଳିତ ଥାଏ। ଏଇଗୁଡ଼ିକ ଉପଦକ୍ଷତା ଯେଉଁଗୁଡ଼ିକ ଆମେ ଆଗରୁ ଆଲୋଚନା କଲେ, ଏ ପାଞ୍ଚଟା, ଏଇଗୁଡ଼ିକ ହେଲା ଉପଦକ୍ଷତା। ନେକ୍ସଟ, ପଢ଼ିବା ଏକ ରଚନାତ୍ମକ ପ୍ରକ୍ରିୟା ଅଟେ, ଯେଉଁଥିରେ ପାଠକ ପଢ଼ୁଥିବା ସାମଗ୍ରୀରେ ସକ୍ରିୟ ଅଂଶଗ୍ରହଣ କରି ଅର୍ଥ ନିର୍ମାଣ କରେ। ପଢ଼ିବା ସମୟରେ ପାଠରେ ଦିଆଯାଇଥିବା ସୂଚନା ଓ ପୂର୍ବଜ୍ଞାନ ତଥା ପୂର୍ବାନୁଭୂତିରୁ ଅର୍ଥ ନିର୍ମାଣ କରାଯାଏ। ପାଠକ ନିଜ ଅନୁସାରେ ଅର୍ଥ ବାହାର କରେ ଏବଂ ମାନସିକ ଚିତ୍ରଣ କରେ। ଯିଏ ସବୁ ପିଲାଦିନେ ପଢ଼ିଥିବେ ଗପ କବିତା, ଏବେ ଯେଉଁମାନେ ପଢ଼ଉଥିବେ, ଲାଙ୍ଗୁଏଜ୍ ଯେଉଁମାନେ ପଢ଼ଉଥିବେ କ୍ଲାସ୍ରେ, କାଲଭେରିଆ କାନ୍ଦୁଛି, କାଳିଜାଇରେ ସନ୍ଧ୍ୟା କବିତା, ମାଟିର ମଣିଷ ବିଦ୍ୟୁତ ପ୍ରଭା ଦେବୀଙ୍କ କବିତା, ଏସବୁ ଗୁଡ଼ାକ ଯେତେବେଳେ ଆମେ ପିଲାଙ୍କୁ ପଢ଼ଉଛୁ, ଆମେ ନିଜେ ସେଇ ସ୍ତରକୁ ଚାଲି ଯାଉଛୁ। ଯାଉଛେ କି ନାହିଁ? ନିଜେ ପୁରା ସେଇ ସ୍ତରକୁ ଚାଲି ଯାଉଛୁ। ଏ ମାନସିକ ଭାବରେ ଚିତ୍ରଣ କରେ ପାଠକ, ନିଜ ଅନୁସାରେ ଅର୍ଥ ବାହାର କରେ ଏବଂ ମାନସିକ ଭାବରେ ଚିତ୍ରଣ କରେ। ପଢ଼ିବା ଏକ ରଚନାତ୍ମକ ପ୍ରକ୍ରିୟା। ରଚନାତ୍ମକ ପ୍ରକ୍ରିୟା ବୋଲି କାହିଁକି ପଢ଼ିବାକୁ କୁହାଯାଉଛି ନା, ପଢ଼ିବାରେ ଏକା ସାଙ୍ଗରେ କେତେ ଗୁଡ଼ିଏ କାମ ହେଉଛି। କ'ଣ କ'ଣ କାମ ନା, ସେ ଉଚ୍ଚାରଣ କରୁଛି, ପ୍ରଥମେ ଗୋଟେ ଶବ୍ଦକୁ ଦେଖିକିରି ଉଚ୍ଚାରଣ କରୁଛି, ଡିକୋଡ଼ିଂ କରୁଛି। ଡିକୋଡ଼ିଂରେ ଦୁଇଟା କାମ କଲା, ସେଗମେଣ୍ଟ କଲା, ବ୍ଲେଣ୍ଡିଂ କଲା, ଦୁଇଟା କାମ କଲା। ଅର୍ଥ ନିର୍ମାଣ କରୁଛି, ସମତାଳରେ ବୁଝୁଛି ବା ବୋଧଗମ୍ୟତା ହେଉଛି ଏବଂ ମାନସିକ ଚିତ୍ରଣ କରୁଛି। ଯାହା ପଢ଼େ, ଯେଉଁ ଚରିତ୍ରକୁ ପଢ଼େ, ସେ ଚରିତ୍ରରେ ନିଜକୁ ରଖିଦିଏ। ସେଥିପାଇଁ ଆମେ ଗପ, କବିତା, ଉପନ୍ୟାସ, ନାଟକ, ପ୍ରବନ୍ଧ, କାବ୍ୟ, ମହାକାବ୍ୟ, ଗୀତି କବିତା, ମିନି ଗଳ୍ପ, ନାଟକ, ଏକାଙ୍କିକା, ଆଲୋଚନା, ସମାଲୋଚନା, ଏତେ ସବୁ ରହିଛି ସାହିତ୍ୟର ବିଭିନ୍ନ ବିଭାଗ ଏଇଥିପାଇଁ କି ଯେ ଆମେ ତାକୁ ପଢ଼ିକି ସବୁ ଅନ୍ତରସ୍ଥ କରିବା ଏବଂ ବୋଧଗମ୍ୟ ହେବ। ପଠନ କହିଲେ ସେ ଯେଉଁ ଡଟ୍ ଡଟ୍ ଦିଆହେଇଛି, ସେଠି ଉହ୍ୟ ରହିଛି, କ'ଣ ବୋଲି ଆପଣ ଭାବୁଛନ୍ତି? କ'ଣ ବୁଝାଏ? ଧନ୍ୟବାଦ। ପଢ଼ିକି ସିଦ୍ଧାନ୍ତରେ ଉପନୀତ ହୁଏ, ସାରାଂଶ ପାଏ। ଜଣେ ପଢ଼ି ସାରିବା ପରେ ସିଦ୍ଧାନ୍ତରେ ଉପନୀତ ହେଉଛି ଆଉ ସାରାଂଶ ପାଉଛି। ସିଦ୍ଧାନ୍ତ ପାଇବା ପାଇଁ ପୂର୍ବ ଜ୍ଞାନକୁ ପ୍ରୟୋଗ କରେ। ପଢ଼ିବା ସହ ଅନୁମାନ କରି ଚାଲେ ଆଗକୁ କ'ଣ ପରିସ୍ଥିତି ଆସିବ। ପଢ଼ିବା ସହ ତାହାର ନିହିତ ଭାବକୁ ନିଜେ ହୃଦୟଙ୍ଗମ କରେ ଏବଂ ତା ସହ ଗୋଟିଏ ସମ୍ପର୍କ ସ୍ଥାପନ କରେ। ଏଥିପାଇଁ ପଠନ କେବଳ ସକ୍ରିୟ ପ୍ରକ୍ରିୟା ନୁହେଁ, ବରଂ ଏହା ବ୍ୟକ୍ତିଗତ ଏବଂ ଇଚ୍ଛାକୃତ ପ୍ରକ୍ରିୟା ମଧ୍ୟ ଅଟେ। ଯେ ପର୍ଯ୍ୟନ୍ତ ଆମେ ଇଚ୍ଛା ନ କରିଛେ, ଆମେ ବୁଝିବା ନାହିଁ କି ମନେ ରଖିପାରିବା ନାହିଁ। ସୁପରଫିସିଆଲ ରିଡ଼ିଂ କଲେ କେବେ ଇଚ୍ଛାକୃତ ପଠନ ବୋଲି ତାକୁ କୁହାଯିବ ନାହିଁ, ଯେଉଁଥିରେ ପାଠକର ବୁଝିବା, ତାର ରୁଚି ଏବଂ ଇଚ୍ଛା ସମ୍ମିଳିତ ଅଟେ। ଏବେ ପ୍ରଶ୍ନ ହେଲା, କଥନ ଦକ୍ଷତାର ଶିକ୍ଷଣ ଓ ପଠନ ଦକ୍ଷତାର ଶିକ୍ଷଣ ମଧ୍ୟରେ ପାର୍ଥକ୍ୟ ଅଛି କି? କ'ଣ କହୁଛନ୍ତି? ପାର୍ଥକ୍ୟ ଅଛି? ଆଚ୍ଛା, କଥନ ଦକ୍ଷତାର ଶିକ୍ଷଣ ସହ ପଠନ ଦକ୍ଷତାର ଶିକ୍ଷଣ ସମାନ କି? ଏହି ଦୁଇଟି ଦକ୍ଷତା ମଧ୍ୟରୁ ପ୍ରଥମେ କେଉଁ ଦକ୍ଷତାଟି ଶିଶୁ ମଧ୍ୟରେ ପରିଲକ୍ଷିତ ହୁଏ? କେଉଁଟା ଶିଶୁ ପାଖରେ ଆସେ? କଥନ। ପଠନ ଦକ୍ଷତା କଥନ ଦକ୍ଷତା ଠାରୁ ଭିନ୍ନ ଅଟେ। ମୌଖିକ ଭାଷା ବ୍ୟକ୍ତି ବିଶେଷ ପାଇଁ ସହଜାତ ବା ନୈସର୍ଗିକ କଳା ଅଟେ, ଯାହା ଶିଶୁଟି ସ୍ୱତଃ ଶିକ୍ଷଣ କରିଥାଏ। ପଢ଼ିବା ଓ ଲେଖିବା ଦକ୍ଷତା ଏହାକୁ ସଚେତନତା ସହ ଚେଷ୍ଟା ମାଧ୍ୟମରେ ବିକଶିତ କରାଯାଇପାରେ। ଲେଖିବା ପ୍ରଣାଳୀ ଏହା ସାଂସ୍କୃତିକ ନିର୍ମାଣ କୌଶଳ ଅଟେ। ଏହାକୁ କୃତ୍ରିମ ଭାବରେ ଗଠନ କରାଯାଇଛି। ଏବେ ଆମେ ଦେଖିବା, ଗୋଟିଏ ପଟେ ଆମେ କଥନକୁ ରଖିବା, ଆର ପଟେ ପଠନକୁ ରଖିବା। କଥନ ସହଜାତ। ଶିଶୁ ଯଦି 6 ମାସରୁ ତା'ର ବେବିଂ ସାଉଣ୍ଡ ଷ୍ଟାର୍ଟ କରିଦେଉଛି, ତାହେଲେ କଥନ ସହଜାତ। ପଠନ କିନ୍ତୁ ଚେଷ୍ଟା କରିକି ଆୟତ୍ତ କରାଯାଏ। କଥନ ପରିବାରରୁ, ଗୋଷ୍ଠୀରୁ, ସମାଜରୁ ପିଲା ଶିଖେ କଥନ। ପଠନ ପାଠ୍ୟପୁସ୍ତକରୁ, ଅନ୍ୟାନ୍ୟ ଉତ୍ସରୁ ଚେଷ୍ଟା କରିକିରି ପିଲା ହାସଲ କରେ। କଥନ ବ୍ୟକ୍ତି ବିଶେଷରେ ବା ପରିସ୍ଥିତି ପରିବେଶରେ ଭିନ୍ନ ହୁଏ। ଭିନ୍ନ ହୁଏ ନା ନାହିଁ? ଆପଣଙ୍କ କହିବା, ମୋ କହିବା ଭିନ୍ନ। କଥନ ପରିସ୍ଥିତି ପରିବେଶ ଅନୁଯାୟୀ ଭିନ୍ନ ହୁଏ। ପଠନରେ ଅର୍ଥ ନିର୍ମାଣ ସବୁବେଳେ ସମାନ, ସର୍ବଦା ସମାନ। ବସୁନ୍ଧରାର ଅର୍ଥ ପୃଥିବୀ, ସେଟା ମାଟି ହେଇପାରିବନି, ଆକାଶ ହେଇପାରିବ ନାହିଁ। ଅର୍ଥ ନିର୍ମାଣ ପଠନରେ ସବୁବେଳେ ସମାନ। ଏହା ଛଡ଼ା ବୁଝିକିରି କୁହାଯାଏ, କିନ୍ତୁ ପଢ଼ିକି ବୁଝାଯାଏ। ପାର୍ଥକ୍ୟ ମନେ ରଖିଲେ। ଏବେ ଆମେ ଦେଖିବା କେତୋଟି ସୋପାନ ଅଛି ପଠନ ବିକାଶ ପାଇଁ। ଆମର କେତୋଟି ସୋପାନ ଅଛି?
କ୍ୱେଶ୍ଚନ୍ ନମ୍ବର 5, ପଠନ ବିକାଶ ପାଇଁ ସୋପାନ। ଏଥିରେ ପ୍ରଥମେ ହେଲା ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ। ଏଥିରେ ଏଇ କାମଟି ଆମେ ବର୍ତ୍ତମାନ ବି କରିବା। ଶିକ୍ଷକ ବଡ଼ ବହିର କାହାଣୀଟିକୁ ଦୁଇଥର ଆଦର୍ଶ ପଠନ କରିବେ। ପଢ଼ିବା ସମୟରେ ଶବ୍ଦଗୁଡ଼ିକ ଉପରେ ବାମରୁ ଡାହାଣକୁ ଅଙ୍ଗୁଳି ଚାଳନା କରିବେ। କଠିନ ଶବ୍ଦର ଅର୍ଥ ଉଦାହରଣ ସହ ସରଳ ବାକ୍ୟରେ ବୁଝାଇବେ। ପିଲାଙ୍କୁ ସେହି ଶବ୍ଦର ବାକ୍ୟ କହିବା ପାଇଁ ସୂଚନା ଦେବେ। ପୁନର୍ବାର ଶିକ୍ଷକ କାହାଣୀଟିକୁ ପଢ଼ିବେ। ପିଲାମାନେ ଶିକ୍ଷକଙ୍କ ସହ ପଢ଼ିବେ ଦୁଇଥର ବା ତିନିଥର। ମୁଖ୍ୟ ଶବ୍ଦଗୁଡ଼ିକୁ ଡ୍ରଇଂ ସିଟ୍ରେ ଶିକ୍ଷକ ଲେଖି ଟାଣିବେ। ମୁଖ୍ୟ ଶବ୍ଦଗୁଡ଼ିକ କଳାପଟାରେ ଲେଖିବେ। ଏହାକୁ 3-4 ଥର ପଢ଼ିବେ। ପିଲାମାନଙ୍କର ପଠନ ଅଭ୍ୟାସ କରାଇବେ। ପିଲାମାନଙ୍କୁ କାହାଣୀ ଆଧାରିତ ଚିତ୍ର କରି ସେଥିରେ ରଙ୍ଗ ଦେବାକୁ କହିବେ। ଇଏ ଗଲା ଶିକ୍ଷକଙ୍କ ଆଦର୍ଶ ଉଚ୍ଚ ପଠନ। ଏବେ ଆମେ ଏଇ କାମଟା ବି ଏଇଠି କରିବା। ଦ୍ୱିତୀୟରେ ହେଲା ସହଭାଗୀ ପଠନ ବା ସେୟାର୍ଡ ରିଡ଼ିଂ। ଗୋଟିଏ କାହାଣୀ ଉପରେ ସର୍ବନିମ୍ନ 2 ଦିନ କାମ ହେବ। ବଡ଼ ବହିରୁ କାହାଣୀ ନିଆଯିବ। କାହାଣୀ ପଢ଼ିବା ପୂର୍ବରୁ ଶିକ୍ଷକ ପିଲାଙ୍କୁ କାହାଣୀଟି କହି ଶୁଣେଇବେ। କାହାଣୀର ପ୍ରତ୍ୟେକ ଚିତ୍ର ସମ୍ପର୍କରେ ଧାରଣା ଦେବେ। କାହାଣୀରେ ଥିବା ପ୍ରତ୍ୟେକ ଶବ୍ଦ ସହ ପରିଚିତ କରାଇବେ ଅର୍ଥ ନିର୍ମାଣ ସହିତ। କାହାଣୀର ପରବର୍ତ୍ତୀ ଘଟଣା ସମ୍ପର୍କରେ ଅନୁମାନ କରିବା ପାଇଁ ପିଲାଙ୍କୁ କହିବେ। ପରଦିନ ପିଲା ଓ ଶିକ୍ଷକ ଏକ ସଙ୍ଗେ ବାକ୍ୟଗୁଡ଼ିକୁ ପଢ଼ିବେ। ଲିଖିତ ପାଠ ଓ ଚିତ୍ରର ସମ୍ପର୍କ ଅନୁଯାୟୀ କାର୍ଯ୍ୟ ହେବ। ତୃତୀୟଟା ହେଲା ଲୋଗୋଗ୍ରାଫିକ୍ ରିଡ଼ିଂ ବା ସାଙ୍କେତିକ ପଠନ। ଏଇଟା ମଧ୍ୟ 2 ଦିନ ପାଇଁକି କାମଟା ହେବ। ପ୍ରଥମ ଦିନ ହେଲା ବଡ଼ ବହିର କାହାଣୀକୁ ଶିକ୍ଷକ ଆଦର୍ଶ ପଠନ କରିବେ। କଠିନ ଶବ୍ଦର ଅର୍ଥ ପିଲାଙ୍କ ପରିବେଶ ଆଧାରରେ ବୁଝେଇବେ। ସେହି ଶବ୍ଦକୁ ପିଲାମାନେ ବାକ୍ୟରେ ପ୍ରକାଶ କରିବେ। ଶିକ୍ଷକ ଦ୍ୱିତୀୟ ଥର କାହାଣୀଟି ପଢ଼ିବେ ଓ ପିଲାମାନେ ଶିକ୍ଷକଙ୍କ ସହ ପଢ଼ିବେ। ପିଲାମାନେ ଚିତ୍ର କାହାଣୀ ସମ୍ପର୍କିତ ନିଜସ୍ୱ ଶବ୍ଦ କହିବେ। ଏହି ପ୍ରକ୍ରିୟା 2-3 ଥର ଚାଲିବ। କାହାଣୀର କିଛି ମୁଖ୍ୟ ଶବ୍ଦକୁ ଶିକ୍ଷକ କଳାପଟାରେ ଲେଖି 3-4 ଥର ପଢ଼ିବେ ଓ ପିଲାଙ୍କୁ ପଠନ ଅଭ୍ୟାସ କରାଇବେ। ଡ୍ରଇଂ ସିଟ୍ରେ ଶବ୍ଦଗୁଡ଼ିକ ଲେଖି ଶ୍ରେଣୀରେ ଟଙ୍ଗାଇବେ। ଦ୍ୱିତୀୟ ଦିନ ନାମ ଲେଖା କାର୍ଡ଼ ଦେଇ ନିଜ ନାମ ଖୋଜରୁ କାମ ଆରମ୍ଭ କରିବେ। ପୂର୍ବ ଦିନର କାହାଣୀ ସମ୍ପର୍କରେ ପ୍ରଶ୍ନ ପଚାରିବେ। ଶିକ୍ଷକ ପୁନର୍ବାର କାହାଣୀଟିର ଆଦର୍ଶ ପଠନ କରିବେ। ପିଲାମାନେ ଶିକ୍ଷକଙ୍କ ସହ ପଢ଼ିବେ। ପିଲାମାନେ କାହାଣୀ ଓ ଏଥିରେ ଥିବା ଚିତ୍ର ସମ୍ପର୍କରେ ନିଜସ୍ୱ ଶବ୍ଦ କହିବେ। ଏହି ପ୍ରକ୍ରିୟା 2-3 ଥର ଚାଲିବ। ଶିକ୍ଷକ ପିଲାମାନଙ୍କୁ କାହାଣୀ ସମ୍ପର୍କିତ ଅନୁମାନ ଭିତ୍ତିକ ଉଚ୍ଚତର ଚିନ୍ତନ ଭିତ୍ତିକ ପ୍ରଶ୍ନ ପଚାରିବେ। ଉଚ୍ଚତର ଚିନ୍ତନ ଭିତ୍ତିକ ପ୍ରଶ୍ନ ହେଲା ହାୟର ଅର୍ଡ଼ର ଥିଙ୍କିଂ କ୍ୱେଶ୍ଚନ୍। ସେଥିରେ ବେଙ୍ଗ ଜାଗାରେ ତୁମେ ଥିଲେ ତୁମେ କ'ଣ କରିଥାନ୍ତ, ହାତୀକୁ ନ ଦେଖିଥିଲେ ବେଙ୍ଗ ଛୁଆମାନେ ଡରିଥାନ୍ତେ ନା ନାହିଁ, ଏଇଭଳିଆ କଥା ସବୁ ସେଥିରେ ହେବ। 4 ନମ୍ବରଟା ହେଲା ଶିକ୍ଷକଙ୍କ ମାର୍ଗଦର୍ଶନରେ ପଠନ ବା ଗାଇଡେଡ଼ ରିଡ଼ିଂ। ଏଥିରେ 2 ଦିନରେ କାର୍ଯ୍ୟ ହେବ, ଡିକୋଡେବୁଲ୍ ଏବଂ ସରଳୀକୃତ କାର୍ଯ୍ୟ ହେବ। କାହାଣୀର ଶୀର୍ଷକ ଓ ଚିତ୍ର ଉପରେ ଶିକ୍ଷକ ଆଲୋଚନା କରିବେ। ଶିକ୍ଷକ ଆଦର୍ଶ ପଠନ କରିବେ। ପିଲାମାନେ ନିଜ ବହି କାର୍ଡ଼ରେ ଏହାକୁ ଦେଖିବେ। ନୂତନ ଓ କଠିନ ଶବ୍ଦଗୁଡ଼ିକ କଳାପଟାରେ ଲେଖାଯିବ। ପିଲାମାନେ ଯୋଡ଼ିରେ ବସି ପାଠଟିକୁ ପଢ଼ିବେ। ପିଲାମାନେ ସ୍ୱାଧୀନ ଭାବରେ ପଢ଼ିବେ। ଶିକ୍ଷକ ଗଭୀର ଭାବରେ ପଠନ ଅନୁଧ୍ୟାନ କରିବେ। ପାଠ ବିଷୟରେ ଆଲୋଚନା କରିବେ। ଆବଶ୍ୟକ ସ୍ଥଳେ ପଠନରେ ସାହାଯ୍ୟ କରିବେ। ଗୋଟିଏ ଦିନରେ 2-3 ଯୋଡ଼ି କାମ ହେବ, ଅନ୍ୟଗୁଡ଼ିକ ପରଦିନ ହେବ। 5 ନମ୍ବରଟା ହେଲା ପଠନ ଅଭିନୟ ବା ପ୍ରିଟେଣ୍ଡ ରିଡ଼ିଂ। ଏଇଟା ବି 2 ଦିନର କାମ। ପ୍ରଥମ ଦିନରେ ଶିକ୍ଷକ ପିଲାମାନଙ୍କ ସହିତ କାହାଣୀକୁ ସହଭାଗୀ ପଠନ କରିବେ। ଚିତ୍ର କାହାଣୀ ଆଧାରରେ ପିଲାମାନେ ନିଜସ୍ୱ ଶବ୍ଦ କହିବେ। କାହାଣୀ ସମ୍ପର୍କରେ ଶିକ୍ଷକ ଆଲୋଚନା କରିବେ। ଉଚ୍ଚସ୍ତରୀୟ ଚିନ୍ତନ ପାଇଁ ସୁଯୋଗ ଦେବେ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ପଚାରିବେ, ଓପନ୍ ଏଣ୍ଡେଡ଼ କ୍ୱେଶ୍ଚିନ୍ ଯାକ ସବୁ। ଦ୍ୱିତୀୟ ଦିନରେ ପୂର୍ବଦିନ ଆଲୋଚନା କରାଯାଇଥିବା କଠିନ ନୂତନ ଶବ୍ଦ ସମ୍ପର୍କରେ ଆଲୋଚନା କରିବେ। କିଛି ପିଲାଙ୍କୁ ବାକ୍ୟ ଗଠନ କରିବାକୁ ନିର୍ଦ୍ଦେଶ ଦେବେ। କିଛି ପିଲାଙ୍କୁ ବିଗ୍ ବୁକ୍ ପଢ଼ିବା ପାଇଁ ସୂଚନା ଦେବେ।
ଯେଉଁ ପିଲାମାନେ ପଢ଼ିପାରିବେ ନାହିଁ, ସେମାନେ ବହି ଓଲଟ ପାଲଟ କରିବେ। ଅଭିନୟ ପରା, ଅଭିନୟ ପଠନ। ଚିତ୍ର ଦେଖିବେ, ଶବ୍ଦ କାନ୍ଥରେ ପୂର୍ବରୁ ଲେଖାଥିବା ଶବ୍ଦକୁ ବଡ଼ ବହିରୁ ଖୋଜିବା ପାଇଁ କହିବେ। ପିଲାମାନେ ବ୍ୟକ୍ତିଗତ ଭାବେ ଅଲଗା ଅଲଗା ବସି ପଢ଼ିବେ। ଲାଷ୍ଟଟା ହେଲା ସ୍ୱାଧୀନ ପଠନ। ପିଲାମାନଙ୍କୁ ବହି କାର୍ଡ଼ ଦେଇ ପଢ଼ିବାକୁ କହିବେ। ସମୟ ହେଲା 10-12 ମିନିଟ୍। କାହାଣୀର ଚରିତ୍ର, ଚିତ୍ର, ଘଟଣା ବିଷୟରେ ପିଲାଙ୍କୁ ପଚାରିବେ। କାହାଣୀର କୌଣସି ଚରିତ୍ର ଅଭିନୟ କରିବାକୁ କହିବେ। ସମ୍ପୂର୍ଣ୍ଣ କାହାଣୀ କହିବାକୁ ନିର୍ଦ୍ଦେଶ ଦେବେ। କୌଣସି ଏକ ବହି, ବଡ଼ ବହିର ନାମ କହି ତାର କାହାଣୀ କହିବାକୁ କହିବେ। କୌଣସି ଚରିତ୍ର ବିଷୟରେ କହି ସେହି ବହି ଖୋଜି ଆଣିବାକୁ କହିବେ। ଆମର ଏଇଭଳି ଭାବରେ ପଠନ ସୋପାନର ବିକାଶ କରାଯାଇଛି। ପିଲାମାନେ, ତୁମେ ସବୁ ବେଲୁନ ଦେଖିଛ? ଦେଖିଛ ବେଲୁନ? ଦେଖିଛ? ମୁଁ ତୁମ ପାଇଁ ବେଲୁନ ଆଣିଛି, ଏଇ ଦେଖ। ହେଲା, ବେଲୁନ ଏଇଠି ଥାଉ। ଏବେ ଆମେ ବହି ପଢ଼ିବା ପିଲେ। ଦେଖ, ସମସ୍ତଙ୍କୁ ବହି ଦେଖାଯାଉଛି? ବେଲୁନ, ଏଇ ଦେଖ ବେଲୁନ ଚିତ୍ର। ଗୋଟେ ପୁଅ, ଗୋଟେ ଛୋଟ ଝିଅ, ତମ ଭଳିଆ ଛୁଆ ଦୁଇଟା କେମିତି ବେଲୁନ ଧରିଛନ୍ତି। ଚିକୁ ଓ ମିକି ଦୁଇ ଭାଇ ଭଉଣୀ। ଥରେ ବାପା ମେଳାରୁ 5ଟି ବେଲୁନ ଆଣିଲେ। ଏଇ ଦେଖ, ବାପା 5ଟି ବେଲୁନ ଆଣିଛନ୍ତି। ସେ ମିକିକୁ ବେଲୁନ ସବୁ ଦେଲେ, କହିଲେ ଦୁହେଁ ଭାଗ କରି ନେଇଯାଅ। ବାପା ମିକିକୁ ବେଲୁନ ଦେଉଛନ୍ତି। ମିକି ସେଥିରୁ 2ଟି ବେଲୁନ ଚିକୁକୁ ଦେଲା, ନିଜେ 3ଟି ବେଲୁନ ରଖିଲା। ମିକି ଦେଖ, 3ଟି ବେଲୁନ ଧରିଛି, ଚିକୁକୁ 2ଟା ଦେଉଛି। ଏହା ଦେଖି ଚିକୁ ମିକି ସହିତ ଝଗଡ଼ା କରିବାକୁ ଲାଗିଲା। ମିକି କାନ୍ଦିଲା। କାନ୍ଦ ଶୁଣି ମା ଆସିଲେ। ମା ବେଲୁନ ତକ ନେଇଗଲେ। ସେଥିରୁ 2ଟି ଚିକୁକୁ ଦେଲେ, 2ଟି ମିକିକୁ ଦେଲେ। ମା ଏଇଠି 2ଟା ଚିକୁକୁ ଦେଉଛନ୍ତି, 2ଟା ମିକିକୁ ଦେଉଛନ୍ତି। ବଳକା ବେଲୁନଟିକୁ ମିକିର ସାଥୀ ଟିକିକୁ ଦେଲେ। ଏଥର 3 ଜଣ ଯାକ ଖୁସିରେ ଖେଳିବାକୁ ଲାଗିଲେ। ଆଉ ଥରେ ଦେଖ, ବେଲୁନ। ଚିକୁ ଓ ମିକି ଦୁଇ ଭାଇ ଭଉଣୀ। ଥରେ ବାପା ମେଳାରୁ 5ଟି ବେଲୁନ ଆଣିଲେ। ସେ ମିକିକୁ ବେଲୁନ ସବୁ ଦେଲେ, କହିଲେ ଦୁହେଁ ଭାଗ କରି ନେଇଯାଅ। ମିକି ସେଥିରୁ 2ଟି ବେଲୁନ ଚିକୁକୁ ଦେଲା, ନିଜେ 3ଟି ବେଲୁନ ରଖିଲା। ଏହା ଦେଖି ଚିକୁ ମିକି ସହିତ ଝଗଡ଼ା କରିବାକୁ ଲାଗିଲା। ମିକି କାନ୍ଦିଲା। କାନ୍ଦ ଶୁଣି ମା ଆସିଲେ। ମା ବେଲୁନ ତକ ନେଇଗଲେ। ସେଥିରୁ 2ଟି ଚିକୁକୁ ଦେଲେ, 2ଟି ମିକିକୁ ଦେଲେ। ବଳକା ବେଲୁନଟିକୁ ମିକିର ସାଥୀ ଟିକିକୁ ଦେଲେ। ଏଥର 3 ଜଣ ଯାକ ଖୁସିରେ ଖେଳିବାକୁ ଲାଗିଲେ। ପିଲାମାନେ, ଭଲ ଲାଗିଲା ବଡ଼ ବହିର ଏ ବେଲୁନ ଗପଟା ତୁମକୁ ଭଲ ଲାଗିଲା? ଭଲ ଲାଗିଲା ସମସ୍ତଙ୍କୁ? ଆଚ୍ଛା ପିଲାମାନେ, ମୁଁ ଏଥିରୁ କେତେଟା ଶବ୍ଦ ତୁମକୁ ସବୁ ବୁଝେଇ ଦେଉଛି। ଝଗଡ଼ା, କେହି କାହା ସହିତ ଝଗଡ଼ା କରିବା ନାହିଁ। ସାଥୀ, ରେଣୁ ଓ ବୀଣା ଦୁହେଁ ସାଥୀ। ଖୁସି, ସବୁବେଳେ ମନ ଖୁସିରେ ରହିବା। ବଳକା, ବଳକା ଖାଇବା ଜିନିଷ ଫିଙ୍ଗିବା ନାହିଁ। ହେଲା, ସେମିତି ଆଉ କ'ଣ ଶବ୍ଦ ତୁମେ କହୁଛ କୁହ? ଏଇ ଶବ୍ଦ ଲଗେଇ ତୁମେ ଗୋଟେ ଗୋଟେ ବାକ୍ୟ କୁହ। ଝିଅ, ବେଲୁନ ଲଗେଇ ଗୋଟେ ବାକ୍ୟ କୁହ।
କଳା, ନେଳି, ନାଲି ରଙ୍ଗର ବେଲୁନ ଆମେ କିଣିକିରି ଆଣିବା।
ଆଚ୍ଛା, ଆଉ ଟିକେ ସରଳ କରି କିଏ କହିଦେବେ?
ବେଲୁନ ଧରି ଖେଳିଲେ ଖୁସି ଲାଗେ।
ଖୁସି ଲାଗେ। ଆଚ୍ଛା, ଝଗଡ଼ା।
କାହାରି ସହିତ ଝଗଡ଼ା କରିବା ନାହିଁ।
କରିବା ନାହିଁ। ମେଳା।
ମୋତେ ମେଳାକୁ ଯିବାକୁ ଭଲ ଲାଗେ।
ଭଲ ଲାଗେ। ଆଚ୍ଛା, ସେଠୁ କୁହନ୍ତୁ ଆପଣ। ଖୁସି, ଖୁସି ଲଗେଇ ଦିଦି କହିଲେ ଖୁସି।
ମୋତେ ଗୀତ ବୋଲିବା ପାଇଁ ଖୁସି ଲାଗେ।
ଖୁସି ଲାଗେ, ଧନ୍ୟବାଦ, ବସ। ଆଚ୍ଛା ପିଲାମାନେ, ଏବେ ମୁଁ ବହିଟା ପଢ଼ିବି, ତୁମେମାନେ ବି ମୋ ସହିତ ପଢ଼ିବ। ବେଲୁନ। ଚିକୁ ଓ ମିକି ଦୁଇ ଭାଇ ଭଉଣୀ। ଥରେ ବାପା ମେଳାରୁ 5ଟି ବେଲୁନ ଆଣିଲେ। ସେ ମିକିକୁ ବେଲୁନ ସବୁ ଦେଲେ। କହିଲେ, ଦୁହେଁ ଭାଗ କରି ନେଇଯାଅ। ମିକି ସେଥିରୁ 2ଟି ବେଲୁନ ଚିକୁକୁ ଦେଲା, ନିଜେ 3ଟି ବେଲୁନ ରଖିଲା। ଏହା ଦେଖି ଚିକୁ ମିକି ସହିତ ଝଗଡ଼ା କରିବାକୁ ଲାଗିଲା। ମିକି କାନ୍ଦିଲା। କାନ୍ଦ ଶୁଣି ମା ଆସିଲେ। ମା ବେଲୁନ ତକ ନେଇଗଲେ। ସେଥିରୁ 2ଟି ଚିକୁକୁ ଦେଲେ, 2ଟି ମିକିକୁ ଦେଲେ। ବଳକା ବେଲୁନଟିକୁ ମିକିର ସାଥୀ ଟିକିକୁ ଦେଲେ। ଏଥର ତିନି ଜଣ ଯାକ ଖୁସିରେ ଖେଳିବାକୁ ଲାଗିଲେ। ପିଲାମାନେ, ମୁଁ ସେ କଷ୍ଟ ଶବ୍ଦ ଗୁଡ଼ା ତୁମ ପାଇଁ ଲେଖି ଆଣିଛି, ମୋ ସହିତ ପଢ଼ିବ। ବେଲୁନ, ମେଳା, ଝଗଡ଼ା, କାନ୍ଦିଲା, ଭାଗ, ବଳକା, ସାଥୀ, ଖୁସି। ଆଚ୍ଛା, ମୁଁ ଏବେ ସେଇ ଶବ୍ଦ ଗୁଡ଼ାକ ସବୁ କଳାପଟାରେ ଲେଖୁଛି। ବଳକା, ଖୁସି, ଭାଗ, ଝଗଡ଼ା, ମେଳା, କାନ୍ଦିଲା। ଏବେ ପ୍ରତ୍ୟେକ ଦଳକୁ ଗୋଟେ ଗୋଟେ ପ୍ରଶ୍ନ ଦିଆହେଉଛି। ଆମେ ଯାହା ଆଲୋଚନା କରିଛେ ସେଇ କଥା କେବଳ, ଆଉ କିଛି ନାହିଁ। ତମକୁ ସବୁ ଆସିଯିବ। ଦଳ 1 କୁହନ୍ତୁ, ଆପଣ ପ୍ରଶ୍ନ କୁହନ୍ତୁ, ଉତ୍ତର କୁହନ୍ତୁ।
ଗପ ପଢ଼ି ଶୁଣାଇବା ଓ ଆଲୋଚନା ଭାଷା ବିକାଶରେ କିପରି ସାହାଯ୍ୟ କରିବ?
ହଁ, କିପରି ସାହାଯ୍ୟ କରିବ କୁହନ୍ତୁ।
ମାନେ ଟିଚର ଏଠି କ'ଣ କରିବେ, ଗପ ପଢ଼ିକି ଶୁଣାଇବେ, ପିଲାମାନଙ୍କୁ ଶୁଣାଇବେ, ପିଲାମାନେ ଗପ ଶୁଣିବେ। ତାପରେ ଗପ ବିଷୟରେ ଆମେ ଆଲୋଚନା କରିବା, ପିଲାମାନଙ୍କ ସହିତ ଆଲୋଚନା କରାହେବ, ଗପରେ କ'ଣ ଅଛି, କେଉଁ ବିଷୟରେ ଲେଖାଯାଇଛି। ସେଥିପାଇଁ ଭାଷା ବିକାଶରେ ଏଠି ସାହାଯ୍ୟ କରିବ ଭାଷା ପାଇଁ। ଆଉ
ଭାଷା ବିକାଶରେ ଏହା ସାହାଯ୍ୟ କରିବ ଯେ ପିଲାମାନେ ସେଇ ଶବ୍ଦ ଗୁଡ଼ିକ ବିଷୟରେ ସ୍ପଷ୍ଟ ଭାବରେ, ନିର୍ଭୁଲ ଭାବରେ ଜାଣିପାରିବେ। ନିଜେ ପ୍ରୟୋଗ କଲାବେଳେ ଶୁଦ୍ଧ ଶବ୍ଦ, ସ୍ପଷ୍ଟ ଶବ୍ଦ ସେମାନେ ସବୁ କହିବେ ଏବଂ ପଢ଼ିବେ। ହଁ, ଆପଣଙ୍କର କୁହନ୍ତୁ।
ଆମ ଦଳ 2 ପାଇଁ ପ୍ରଶ୍ନ ଥିଲା, ଗପ ପଢ଼ି ଶୁଣାଇବା ପାଇଁ ଆମେ କେଉଁ କେଉଁ ଉପାୟ ଅବଲମ୍ବନ କରିବା? ଆମେ ଗପ ପଢ଼ି ଶୁଣାଇଲା ବେଳେ ପ୍ରଥମେ ଚିତ୍ରଟିକି ଦେଖାଇ ଗପଟି କହିବା। ଗପ କହିବା ସମୟରେ ସ୍ୱରର ଉତ୍ଥାନ ପତନ କରିବା ଏବଂ ଗପଟି କିପରି ସ୍ପଷ୍ଟ ଭାବରେ ପିଲାମାନେ ଶୁଣିପାରିବେ ସେ ପାଇଁ ଆମେ ଚେଷ୍ଟା କରିବା। ଆଉ ମଝିରେ ମଝିରେ ପ୍ରଶ୍ନ ବି ଗପ ପାଇଁ ପଚାରିବା। ଆଉ ଦରକାର ପଡ଼ିଲେ ଅଭିନୟ ମଧ୍ୟ ଗପ ସମୟରେ ଅଭିନୟ କରିକି ପିଲାମାନଙ୍କୁ କହିବା। ପିଲା ହଁ।
ବଡ଼ ବହି ପଢ଼ିବା ସମୟରେ ଆମେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା? ବଡ଼ ବହି ପଢ଼ିଲା ସମୟରେ ଆମେ ପିଲାମାନଙ୍କୁ ବହିଟାକୁ ଦେଖେଇବା, ତାପରେ ବାମରୁ ଡାହାଣକୁ ଆଙ୍ଗୁଠି ଚଳନା କରିବା, ତାପରେ ତାଙ୍କଠୁ କଷ୍ଟ ଶବ୍ଦ ଯେଉଁଗୁଡ଼ାକ ଆମେ ଇଏ ତାକୁ ବ୍ଲାକ୍ ବୋର୍ଡ଼ରେ ଲେଖିବା।
ପିଲାଙ୍କ ଠାରୁ ସେ କଷ୍ଟ ଶବ୍ଦ ସବୁ ମାନେ ବାକ୍ୟ ଗଠନରେ ପରିଣତ କରିବା ପାଇଁ ଚେଷ୍ଟା କରିବା। ତାପରେ ଆମେ ଗୋଟେ ତାଙ୍କୁ କାର୍ଯ୍ୟଫର୍ଦ୍ଦ ଦେବା, ଯାହାକି ସେ କଷ୍ଟ ଶବ୍ଦ ଗୁଡ଼ିକ ବିଷୟରେ ଜାଣିବେ, କହିବେ।
ଆପଣଙ୍କର ପ୍ରଶ୍ନ କ'ଣ?
ପିଲାଟି ଗପଟିକୁ ଶୁଣି ବୁଝିଲା ବୋଲି ଆମେ କିପରି ଜାଣିବା? ଗପରୁ ଛୋଟ ଛୋଟ ସରଳ ପ୍ରଶ୍ନ ପିଲାମାନଙ୍କୁ ପଚାରିବା। ଯଦି ସେମାନେ ତା'ର ଉତ୍ତର ଦେଇ ଦେଉଛନ୍ତି, ଆମେ ଜାଣିବା ଯେ ପିଲାଟି ଗପଟି ଭଲ ଭାବେ ବୁଝିସାରିଛି।
ଆଉ?
ପିଲାଟି ଗପଟି ବୁଝିପାରିଲା ପରେ ନୂତନ ଶବ୍ଦକୁ ବାକ୍ୟରେ ପରିପ୍ରକାଶ କରିପାରୁଛି।
କରିଛି କି ନାହିଁ ପଚାରିବା। ଆଉ ହଁ।
ଗପଟିକୁ ସେ ନିଜ ଭାଷାରେ କହିପାରିବ।
ଆଚ୍ଛା, ଏବେ ପଠନ ବୋଧଗମ୍ୟତା ପାଇଁ ଆମେ କେଉଁ କେଉଁ ଶିକ୍ଷଣ କାର୍ଯ୍ୟଗୁଡ଼ିକ ଶ୍ରେଣୀରେ କରିପାରିବା, ତାକୁ ଆମେ କେମିତି ମାପିବା, କେମିତି ଜାଣିବା ଯେ ପିଲାଟି ପଢ଼ିକିରି ବୁଝିଲା କି ନାହିଁ? ପଠନ ବୋଧଗମ୍ୟତାକୁ ଆମେ କେମିତି ଜାଣିବା? ସାର୍ କୁହନ୍ତୁ ଆପଣ।
ତାକୁ ପଠନ ସିଏ ତାର ବୁଝିପାରିଲା କି ନାହିଁ, ତାକୁ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ ସିଏ ତାର ଉତ୍ତର ଦେବ। ଆମେ ଜାଣିବା ଯେ ନାହିଁ, ପିଲାଟା ଠିକ୍ସେ ବୁଝିପାରିଛି। ଆଉ ଯଦି ତାକୁ ଆମେ ପଠନ ଦୁଇ ତିନି ଥର ଗୋଟେ ପିଲାଟାକୁ ପଢ଼େଇବାକୁ ଦେଲେ, ସେ ତା ବିଷୟରେ ସିଏ ବୋଧ ମାନେ ଜାଣି ବୁଝିପାରିବ, ଅଟୋମେଟିକ୍ ସେ ବୁଝିପାରିବ ଏବଂ ତାର ଉତ୍ତର ସବୁ ଦେଇପାରିବ।
ହଁ, ଆଚ୍ଛା, ଏହି ଅଧିବେଶନରୁ ଆମେ କିଛି ଶିଖିଲେ କି? ଆମେ କ'ଣ ସବୁ ଶିଖିଲେ ଏଇ ଅଧିବେଶନରୁ?
ଏହି ଅଧିବେଶନରୁ ଆମେ ପଠନର କୌଶଳର ବିକାଶ, ତା'ର ସହାୟକ ସବୁ ସହାୟକ କୌଶଳ ଗୁଡ଼ିକ ଏହା ବିଷୟରେ ଜାଣିଲେ। ତା ସହିତ ଶବ୍ଦ ପଢ଼ିବା, ଶବ୍ଦକୁ ଚିହ୍ନିବା, ଭାଷା ବୁଝିବା, ଡିକୋଡ଼ିଂ, ଶବ୍ଦ ଭଣ୍ଡାର, ଏସବୁରେ ଆମେ ସମ୍ୟକ ଆଲୋଚନା ହେଲେ ଏବଂ ତା ଭିତରେ ସବିଶେଷ ଧାରଣା ଆମେ ପାଇଲୁ। ତା ସହିତ ପଠନ କେତେ ପ୍ରକାର: ଉଚ୍ଚ ପଠନ, ନୀରବ ପଠନ, ତାତ୍ତ୍ୱିକ ପଠନ, ବ୍ୟାପକ ପଠନ। ତାପରେ କଥନ ଆଉ ପଠନ ମଧ୍ୟରେ ଦକ୍ଷତା ମଧ୍ୟରେ ଭିନ୍ନତା କ'ଣ ଅଛି, ତା ବିଷୟରେ ଆଲୋଚନା ହେଲା। ପଠନର ବିକାଶ ପାଇଁ ସୋପାନ ଗୁଡ଼ିକ ଆଲୋଚନା ହୋଇଛି। ବିଭିନ୍ନ ପ୍ରକାର ପଠନ ଉପରେ ମଧ୍ୟ ଆଲୋଚନା କରାଗଲା, ଯେପରି ଆଦର୍ଶ ପଠନ, ସହଭାଗୀ ପଠନ, logography reading, guided reading, printed reading, independent reading.
Pretend reading.
ହଁ, ତାପରେ ବିଗ୍ ବୁକ୍ର ପଠନ ଶୈଳୀ ଉପରେ ମଧ୍ୟ ଆଲୋଚନା କରାଗଲା।
ଶିକ୍ଷଣ କାର୍ଯ୍ୟ ଉପରେ ଆଲୋଚନା କରାଗଲା। ଏହି ଅଧିବେଶନରୁ ଆମେ ମୁଖ୍ୟତଃ ଭାଷାରେ କେତୋଟି କୌଶଳ ଅଛି, ଏ କୌଶଳମାନଙ୍କ ମଧ୍ୟରେ ପରସ୍ପର ସମ୍ପର୍କ କିପରି ରହିଛି, ପଠନ କହିଲେ କ'ଣ ବୁଝାଏ, କଥନ ଦକ୍ଷତା ଏବଂ ପଠନ ଦକ୍ଷତାର ଶିକ୍ଷଣରେ ଥିବା ପାର୍ଥକ୍ୟ, ପଠନ ଦକ୍ଷତାର FLN ଅନୁଯାୟୀ ସୋପାନ ଗୁଡ଼ିକ କ'ଣ କ'ଣ, ତା ସହିତ ବଡ଼ ବହି କିପରି ପଢ଼େଇବା ଶିକ୍ଷଣ କାର୍ଯ୍ୟ ଏବଂ ପଠନ ବୋଧଗମ୍ୟତା ବା ରିଡ଼ିଂ କମ୍ପ୍ରିହେନ୍ସନ୍ ବିଷୟରେ ଆଲୋଚନା କଲେ। ଏହି ପଠନ କୌଶଳର ବିକାଶ ପାଇଁ ଆପଣମାନେ ଶ୍ରେଣୀରେ କିପରି କାମ କରିବେ, ଆପଣମାନଙ୍କ ଭୂମିକା କ'ଣ? କିଛି ଭୂମିକା ଅଛି ଆପଣମାନଙ୍କର? ଅଛି? ଯଦି ଅଛି, କ'ଣ କ'ଣ ଭୂମିକା? ପ୍ରଥମ କଥା ହେଲା, ସମସ୍ତ ପିଲାଙ୍କ ଅଂଶଗ୍ରହଣ ଆମେ ନିଶ୍ଚିତ କରିବା। ସବୁ ପିଲା ଯେମିତି ପଠନରେ ପ୍ରାକ୍ଟିସ୍ କରିବେ, ପଠନରେ ପାର୍ଟିସିପେଟ୍ କରିବେ, ଅଂଶଗ୍ରହଣ କରିବେ, ତାକୁ ଆମେ ନିଶ୍ଚିତ କରିବା। ପିଲା ତ୍ରୁଟିପୂର୍ଣ୍ଣ ଭାବରେ ପଢ଼ିଲେ ମଧ୍ୟ ଆମେ ତାକୁ ନିରୁତ୍ସାହିତ କରିବା ନାହିଁ। ସେ ପଢ଼ି ସାରିଲା ପରେ ଆମେ ତା'ର ସଂଶୋଧନ ରୂପ କରିବା। ବାବା, ତୁମର ଏଇ ଜାଗାରେ ଭୁଲ ହେଇଥିଲା, ଏମିତି କରିବ ବା ଏହାକୁ ଏଇ ଶବ୍ଦଟିକି ଏମିତି ପଢ଼ିବ। ପ୍ରକୃତ ବିନ୍ଦୁ କେଉଁଠି ଅସୁବିଧା ବା ସମସ୍ୟା ରହିଛି, ସେ ସମସ୍ୟାକୁ ଚିହ୍ନଟ କରିବା। ମନ୍ଥଲି ସେୟାରିଂ ମିଟିଂରେ ଆମେ ପଠନ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ପିଲାର ବ୍ୟକ୍ତିଗତ ପଠନକୁ ଆମେ ନିଶ୍ଚିତ ଭାବରେ ଅଂଶଗ୍ରହଣକାରୀ ଭାବରେ ତାକୁ ଗ୍ରହଣ କରିବା ଏବଂ ସେଥିରେ ସୁଧାର ମଧ୍ୟ ଆଣିବା। ଆପଣମାନେ ଦୀର୍ଘ ସମୟ ଧରି କୋଅପରେଟ୍ କଲେ, ବହୁତ ଭଲ ସହଯୋଗ, ଆପଣଙ୍କ ପାଇଁ ଧନ୍ୟବାଦ।